ପୂର୍ବରୁ ଆମେ ଆଲୋଚନା କରି ଆସିଛେ, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ଗୁରୁଦେବ କହୁଛନ୍ତି କିଛି ଗୋଟେ ସତ୍ତା ଅଛନ୍ତି ଯିଏ ଥିବାରୁ କି ଇଏ ସମଗ୍ର ସୃଷ୍ଟି ସବୁ ପ୍ରକାଶିତ ହେଉଛି, ସେ ହେଉଛନ୍ତି ଏକ। ତାକୁ ବୁଝିବା ପାଇଁ ଆମେ ଯେତେବେଳେ ଧ୍ୟାନ ଦେବା ଆଉ ବୁଝିଯିବା, ତାହେଲେ ଆମ ପାଖରେ ଯେଉଁ ଭ୍ରାନ୍ତି ରହିଛି ଦ୍ୱୈତରେ, ସେଟା ଆପେ ଆପେ ହଟିଯିବ। ଯେତେବେଳେ ଦ୍ୱୈତ ହଟିଯିବ, ସେତେବେଳେ ସବୁ ସମସ୍ୟା କଟିଯିବ। ଯେଉଁଠି ଦ୍ୱୈତ ସେଠି ହିଁ ସମସ୍ୟା। ତେଣୁ ଦୁଃଖର ମୂଳ ହେଉଛି ଦ୍ୱୈତ, ଦ୍ୱୈତର କାରଣ ହେଉଛି ଅଜ୍ଞାନ। ଯିଏ ଜାଣିବା ପାଇଁ ଇଚ୍ଛା କଲା, ନିରୀକ୍ଷଣ କଲା, ଧ୍ୟାନ ଦେଲା, ସେ ଟୋଟାଲ ବିଷୟଟାକୁ ଭଲ ଭାବରେ ବୁଝିପାରିବ ଆଉ ତାର ଦ୍ୱୈତ ଭ୍ରାନ୍ତି ଦୂର ହେଇଯିବ। କିଛି ଗୋଟେ ହେବାକୁ ହେଲେ କିଛି ଗୋଟେ ପ୍ରଥମେ ରହିବ, ତାପରେ ଯାଇକି ଆଉ କିଛି ହେବ। ତେଣୁ ଯାହା କିଛି ଘଟଣା ଘଟୁଛି, ସବୁ ଘଟଣାର ପୂର୍ବରୁ କିଛି ଗୋଟେ ଅସ୍ତିତ୍ୱ ଅଛି, ଯିଏକି ଶାଶ୍ୱତ, ଯିଏକି ସବୁ ଘଟଣାର ସାକ୍ଷୀ, ଯିଏକି ସାକ୍ଷୀ ସ୍ୱରୂପ, ଯିଏ ସବୁ କିଛିର ମୂଳରେ ରହିଛନ୍ତି, ଯିଏ ହେଉଛନ୍ତି ଆଦ୍ୟ, ଆଉ ବାକି ସବୁ ତାଙ୍କର ପରବର୍ତ୍ତୀ ଅବସ୍ଥା। ତାକୁ ହିଁ ଆମେ କହିଲେ ପ୍ରକାଶମାନ ଅବସ୍ଥା। ପ୍ରକାଶମାନ ଅବସ୍ଥା ଅର୍ଥ ପରବର୍ତ୍ତୀ ଅବସ୍ଥା। ଯିଏ ପ୍ରକାଶ ପାଉଛନ୍ତି ସେ ହେଉଛନ୍ତି ବାସ୍ତବ। ହେଲେ ଆମେ ଯେତେବେଳେ ଜାଣୁଛୁ, କ'ଣଟାକୁ ଜାଣୁଛୁ ବୋଲେ ଯେଉଁଟା ପ୍ରକାଶ ପାଉଛି ସେ ପ୍ରକାଶ ଭିତରର ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଆମେ ଜାଣୁଛୁ। ଆଉ ସେ ଜାଣିବା ଭିତରେ ବିଭିନ୍ନ ଯେଉଁ କ୍ରିୟାକଳାପ ପ୍ରକାଶ ପାଉଛି ଆମ ଶରୀରରେ, ଆମେ ଅଜ୍ଞାନରୁ ସେ ସବୁ ଉପରେ ନିଜର ଦାବି ଥୋଇ ବୋଲେ ଯାହା କିଛି ଏ ଶରୀରରେ ହେଉଛି ତାକୁ ଆମେ ନିଜକୁ କର୍ତ୍ତା ବୋଲି ଭାବୁଛୁ, ସେସବୁର କର୍ତ୍ତା ବୋଲି ଭାବୁଛୁ। ପରିଣାମ ସ୍ୱରୂପ ଧୀରେ ଧୀରେ ଆମ ଶରୀର ସହିତ ତାଦାତ୍ମ୍ୟ ହେଉଛି ଆଉ ଆମ ଭିତରେ ଗୋଟେ ନୂତନ ଆତ୍ମାର ନିର୍ମାଣ କରୁଛି, ଯେଉଁଟାକି ଫାଲସା ଆତ୍ମା, ହେଲେ ଆତ୍ମା ଭଳିଆ କିନ୍ତୁ ଆତ୍ମା ନୁହେଁ। ତାକୁ ହିଁ କୁହାଗଲା ଅହଙ୍କାର। ଯେତେବେଳେ ଜଣେ ଭଲ ଭାବେ ନିରୀକ୍ଷଣ କରିବ, ଜାଣିବାକୁ ଇଚ୍ଛା କରିବ, ଇଏ ଭାବ ଦୂରେଇ ଯିବ। ଇଏ ଯେଉଁ କର୍ତ୍ତା ଭାବ ରହିଛି, ଇଏ ଯେଉଁ ଅସ୍ତିତ୍ୱ ମୋର ଅଛି ବିଚାର କରୁଛି, ଇଏ ଭାବ ଦୂରେଇ ଯିବ। ତାପରେ ଯାଇକି ଆମେ ଜୀବନର ପ୍ରକୃତ ସ୍ୱାଦକୁ ଅନୁଭବ କରିବା ପାଇଁ ସକ୍ଷମ ହେବା। ହେଲେ ଆମ ପାଖରେ ଯେଉଁ ଭାବ ରହିଛି ଅହଙ୍କାର, କର୍ତ୍ତା ଭାବ, ସିଏ ହିଁ ଆମ ପାଇଁ ବୋଝ। ଆମେ ସେ କର୍ତ୍ତା ଭାବର ବୋଝକୁ ବହନ କରିକି ଜନ୍ମ ଜନ୍ମ ହେଲା ଘୁରି। ବର୍ତ୍ତମାନ ମଧ୍ୟ ସେ କର୍ତ୍ତା ଭାବକୁ ନେଇକି ହିଁ ଆମେ ସମସ୍ୟାର ସମ୍ମୁଖୀନ ହେଉଛେ, ଦୁଃଖ ଭୋଗ କରୁଛେ। ଏ କର୍ତ୍ତା ଭାବ ଯେଉଁଟା ରହିଛି, ଏଇଟା ହେଉଛି ନିରୀକ୍ଷଣ ଅଭାବର ପରିଣାମ। ଯଦି ଆମେ ନିରୀକ୍ଷଣ କରିବା, ତାହେଲେ ଏ ସୃଷ୍ଟିରେ ଯାହା ବି କିଛି ଘଟୁଛି, ସବୁ କିଛି ଆପେ ଆପେ ଘଟୁଛି, ଆପେ ଆପେ ସବୁ କିଛି ହେଉଛି, ସବୁ କିଛି ତାର ସେ ହେଉଛି। ହେଲେ ଯେଉଁ ସତ୍ତା ରହିଛନ୍ତି, ଯିଏକି ଅସ୍ତିତ୍ୱ, ସେ ପ୍ରକଟ ହେଉଛନ୍ତି। ପ୍ରକଟ ହେବା ପାଇଁ ତ କିଛି ଦରକାର। ଯିଏ ଅଛନ୍ତି ସେ ପ୍ରକଟ ହେଉଛନ୍ତି। ଯେମିତି ଆମେ ଚାରି ପାଞ୍ଚ ଜଣ ବସିଥିବା, ବସିଥିବା ବସିଥିବା, ସେତିକି ବସିଥିବା ବସିଥିବା। ଯଦି ଆମେ ଖେଳିବାକୁ ଚାହିଁବା, ସେତେବେଳେ ଯାଇକି ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଖେଳ, ଯେଉଁଟାକି ଜ୍ଞାନ ଭାବରେ ଆମ ଭିତରେ ଅଛି, ସେ ଜ୍ଞାନରେ ନିଜକୁ ପ୍ରକାଶ କରିବା। ଯେତେବେଳେ ଆମେ ସେ ଜ୍ଞାନରେ ନିଜକୁ ପ୍ରକାଶ କରିବା, ସେତେବେଳେ କ'ଣ ହବ? ଗୋଟେ ପ୍ରକାଶ ଘଟିବ, କିଛି ଗୋଟେ ପ୍ରକାଶ ହବ। ସେ ପ୍ରକାଶକୁ ଆମେ କହୁଛେ ଖେଳ। ନାଇଁ, କିଛି ନାହିଁ, ଜ୍ଞାନ ଫ୍ୟାନ କିଛି ନାହିଁ, ବସ୍ତି ଥିବା। ସେମିତି ଏ ସମଗ୍ର ସୃଷ୍ଟିର ମୂଳରେ କିଏ ଜଣେ ଅଛନ୍ତି, ଯିଏକି ସ୍ୱୟଂ ସିଦ୍ଧ।
ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ, ସ୍ୱୟଂ ସିଦ୍ଧ ସେ ହେଉଛନ୍ତି ବାସ୍ତବ। ସେ ପ୍ରକଟ ହେଉଛନ୍ତି ଜ୍ଞାନ। ସେ ଅଛନ୍ତି, ଥିଲେ ତ ଥିବେ, ସେ ଥିବାଟା ତାଙ୍କର ସ୍ୱଭାବ ସ୍ୱରୂପ। ଥିଲେ କ'ଣ ଥିବେ ଖାଲି। ପ୍ରକଟ ହେବା ପାଇଁ କିଛି ଗୋଟେ ଦରକାର, ହେଲେ ଯୋଉଥିରେ କି ସେ ପ୍ରକଟ ହେଉଛନ୍ତି ସେଟା ହେଉଛି ଜ୍ଞାନ, ସେଟା ହେଉଛି ଜ୍ଞାନ ଶକ୍ତି। ତାକୁ କୋଟି କୋଟି କଳ୍ପନାକାରୀ ଶକ୍ତି, ପ୍ରକୃତି, ମାୟା, କ'ଣ କ'ଣ ସବୁ କୁହାଯାଇଛି, ମୂଳ ପ୍ରକୃତି ସବୁ ଭିନ୍ନ ଭିନ୍ନ ନାଁ ଦିଆଯାଇଛି। ହେଲେ ସେ ଯେଉଁ ଜ୍ଞାନରେ ସେ ପ୍ରକଟ ହେଉଛନ୍ତି, ସେତେବେଳେ ଯାଇକି ଏ ସମ୍ପୂର୍ଣ୍ଣ ବିଶ୍ୱକୁ ଆମେ ଦେଖିବାକୁ ପାଉଛୁ। ଜ୍ଞାନ ଭାବରେ ସେ ପ୍ରକାଶ ପାଇଲା। ହେଲେ ଯେଉଁ ସୃଷ୍ଟିକି ଆମେ ଦେଖିବାକୁ ପାଉଛୁ, ଏ ସୃଷ୍ଟି ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଉପରେ ଆଧାରିତ। ଏସବୁ ଜ୍ଞାନ ସ୍ୱରୂପ, ସବୁ କିଛି ଜ୍ଞାନମୟ। ଜ୍ଞାନରେ ହିଁ ଆମକୁ ଜଣାପଡ଼ୁଛି କୋଉଟା ସ୍ଥୂଳ ବୋଲିକି, କୋଉଟା ସୂକ୍ଷ୍ମ ବୋଲିକି, କୋଉଟା କାରଣ ବୋଲିକି, କୋଉଟା ଭଲ ବୋଲିକି, କୋଉଟା ମନ୍ଦ ବୋଲିକି। ସୁଖ ଦୁଃଖ ସବୁ ଆମେ ଜାଣୁଥିବାରୁ ଅଛି। ଯଦି ଆମେ ଜାଣିବା ତାହେଲେ ସ୍ଥୂଳ ବୋଲି କିଛି ନାହିଁ, ସୂକ୍ଷ୍ମ ବୋଲି କିଛି ନାହିଁ, ସୁଖ ବୋଲି କିଛି ନାହିଁ, ଦୁଃଖ ବୋଲି କିଛି ନାହିଁ, କୋଉଟା କିଛି ନାହିଁ। ଜାଣିବାରୁ ହିଁ ସବୁ ଅଛି। ପୁଣି ଯାହା ଆମେ ଜାଣୁଛୁ ସେସବୁ ଜ୍ଞାନରେ ହିଁ ପ୍ରକାଶ। ଯେମିତି ଆମେ କୌଣସି ବହି ପଢ଼ୁଛେ, ଯେକୌଣସି ଭାଷାର ବହି, ଏବେ ସେ ଯେଉଁ ବହି ଯେଉଁ ଭାଷାରେ ପ୍ରକାଶ ପାଉଛି, ସେ ଭାଷାର ଜ୍ଞାନରେ ହିଁ ସେ ବହି ପ୍ରିଣ୍ଟ ହେଇଛି। ପୁଣି ସେ ଭାଷାର ଜ୍ଞାନରେ ହିଁ ଆମେ ତାକୁ ପଢ଼ୁଛୁ। ହେଲେ ହବା, ଜାଣିବା ସବୁକିଛି ଜ୍ଞାନ। ମୂଳରେ ଯିଏ ରହିଛନ୍ତି ସେ କେବଳ ଅଛନ୍ତି, ସେ କେବଳ ଉପସ୍ଥିତ। ଆମେ ଯେତେବେଳେ ସେ ଉପସ୍ଥିତିକି ପହଞ୍ଚିଯିବା ବୋଲେ ଆମେ ଆମ ସ୍ୱରୂପକୁ ପାଇଯିବା। ଯେ ପର୍ଯ୍ୟନ୍ତ ଆମେ ଗତିଶୀଳ ଅବସ୍ଥାରେ ଅଛେ, ପରିବର୍ତ୍ତନ ଭିତରେ ରହିଛେ, ଆଉ ଆକୁ ହିଁ ବାସ୍ତବ ବୋଲି ବିଚାର କରୁଛେ ବୋଲେ ଆମେ ଭ୍ରମରେ ଅଛେ। ଏ ସବୁ କିଛି ପରିବର୍ତ୍ତନଶୀଳ, ପରିବର୍ତ୍ତନ ହିଁ ଇଏ ଜଗତର ପ୍ରାଣ। ଯେମିତି ପ୍ରାଣ ବିନା କିଛି ନାହିଁ, ଜଣର ପ୍ରାଣ ପଳେଇଲା ବୋଲେ ତାକୁ ଆମେ କହୁଛୁ ପ୍ରାଣ ପଳେଇଲା, ତା ପାଖରେ ଆଉ କିଛି ପ୍ରକାଶ ପାଇବ। ସେମିତି ଏ ଜଗତର ପ୍ରାଣ ହେଉଛି ପରିବର୍ତ୍ତନ। ଯଦି ପରିବର୍ତ୍ତନ ନାହିଁ ତାହେଲେ ଜଗତ ନାହିଁ, ସୃଷ୍ଟି ହେବା ପାଇଁ ନାହିଁ କି ଧ୍ୱଂସ ହେବା ପାଇଁ ବି କିଛି ନାହିଁ। ପରିବର୍ତ୍ତନ ଯୋଗୁଁ ହିଁ ସୃଷ୍ଟି, ସ୍ଥିତି, ପ୍ରଳୟକୁ ଆମେ ଦେଖିବାକୁ ପାଉଛୁ। ଯଦି ଆମେ କିଛି ସୃଷ୍ଟି ଦେଖିବାକୁ ପାଉଛେ ପରିବର୍ତ୍ତନ ଯୋଗୁଁ, ଯଦି ଆମେ ପ୍ରଳୟକୁ ଦେଖିବାକୁ ପାଉଛେ ପରିବର୍ତ୍ତନ। ଯଦି ପରିବର୍ତ୍ତନ ବନ୍ଦ ହେଇଯିବ, ନା ସୃଷ୍ଟି, ନା ସ୍ଥିତି, ନା ପ୍ରଳୟ, କିଛି ବି ନାହିଁ। ହେଲେ ଇଏ ଯେଉଁ ପରିବର୍ତ୍ତନ ରହିଛି, ଗୁରୁଦେବ କହୁଛନ୍ତି ପରିବର୍ତ୍ତନକୁ ନ ଜାଣିବା ହିଁ ମାୟା। ପରିବର୍ତ୍ତନକୁ ଯିଏ ଜାଣିପାରୁନି ସେ ମାୟା ଅଛି। ପରିବର୍ତ୍ତନ ଯୋଗୁଁ ହିଁ ଏସବୁ ଯାକ ଅସ୍ତିତ୍ୱ ରହିଛି। ସବୁକିଛି ପରିବର୍ତ୍ତନ, ପରିବର୍ତ୍ତନ ଯୋଗୁଁ ହିଁ ଆମେ ଦେଖିପାରୁଛେ, କଥାବାର୍ତ୍ତା ହେଇପାରୁଛେ, ଜାଣିପାରୁଛେ, ସବୁକିଛି ପରିବର୍ତ୍ତନ। ଯଦି ପରିବର୍ତ୍ତନ ନାହିଁ ତାହେଲେ ଏସବୁ କିଛି ନାହିଁ। ହେଲେ ପରିବର୍ତ୍ତନ ଭାବରେ ଯିଏ ପ୍ରକାଶ ପାଉଛନ୍ତି ସେ ହେଉଛନ୍ତି ଚେତନା। ଚେତନା ହିଁ ପରିବର୍ତ୍ତନ ଭାବରେ, ପରିବର୍ତ୍ତନ ହିଁ ସୃଷ୍ଟି ଭାବରେ ପ୍ରକାଶ ପାଉଛି। ଚେତନା ପୂର୍ବରୁ ଯିଏ ଅଛନ୍ତି ସେ ହେଉଛନ୍ତି ପରମ, ସେ ହେଉଛନ୍ତି ପରମ ସତ୍ୟ, ସେ ହେଉଛନ୍ତି ଚୈତନ୍ୟମୟ ସତ୍ତା, କେବଳ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଇଏ ସବୁ ଯାକ ପ୍ରକାଶ ପାଉଛି। ହେଲେ ଯାହା ସବୁ ପ୍ରକାଶ ପାଉଛି ଏ ସବୁ ଯାକ ଅଛି, ଏ ସବୁ ଯାକ ଅଛି, ସବୁ ଯାକ ଉପସ୍ଥିତ ଅଛି। ଏମିତି କିଛି ଅନୁଭବ ଆମେ କହିପାରିବା ଯେଉଁଠିକି କିଛି ଉପସ୍ଥିତ ନଥିବ। ଅନୁଭବ କରିବା ପାଇଁ ଆମେ ଉପସ୍ଥିତ ଥିବା ଅଛି, ଆମେ ଯେଉଁଟା ଅନୁଭବ କରିବୁ ସେଟା ବି ଉପସ୍ଥିତ ଥିବା। ବିନା ଉପସ୍ଥିତିରେ କିଛି ବି ନାହିଁ। ତେଣୁ ଜାଣିବା ବାଲା ଉପସ୍ଥିତ ଅଛି, ଜାଣିବା ବିଷୟ ବି ଉପସ୍ଥିତ ଅଛି, ସବୁ ଉପସ୍ଥିତ ଅଛି। ହେଲେ ଇଏ ଯେଉଁ ଉପସ୍ଥିତି, ଇଏ ସବୁ କିଛିର ଯଦି କମନକୁ ବାହାର କରିଦିଆଯାଏ, ପୁରା ସୃଷ୍ଟିର କମନ ସତ୍ୟଟା କ'ଣ, କମନ କ'ଣ ଯଦି ଆମେ ବାହାର କରିବା, ତାହେଲେ ସେ ହେଉଛି ଉପସ୍ଥିତି, ସେ ହେଉଛି ଉପସ୍ଥିତି, ସେ ଉପସ୍ଥିତି ହିଁ ପରମାତ୍ମା। ତେଣୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ହେଇଯିବା, ଖାଲି ଉପସ୍ଥିତ, କେଉଁ ଭାବରେ ଉପସ୍ଥିତ, ଖାଲି ଉପସ୍ଥିତ, କେଉଁ ଭାବରେ ଉପସ୍ଥିତି ହେଇଗଲେ ବୋଲି ସେଠି ଆଉ କେଉଁ ଭାବ ପଳେଇ ଆସିବ। ତେଣୁ ଖାଲି ଉପସ୍ଥିତି, ଇଏ ସବୁ ଯାକ ହେଉଛି ଭାବର ଉପସ୍ଥିତି, ବିଭିନ୍ନ ଭାବରେ ଉପସ୍ଥିତି। ଯେତେବେଳେ ଆମେ ଜ୍ଞାନ ଭିତରକୁ ଆସୁଛୁ, ଆମେ ବିଭିନ୍ନ ବିଷୟର ଉପସ୍ଥିତି ଜାଣୁଛୁ। ଯଦି ଆମେ ଜ୍ଞାନ ବାହାରକୁ ପଳେଇବା, ତାହେଲେ କେବଳ ଉପସ୍ଥିତିକି ହିଁ ଆମେ ଜାଣିବା। ସେତେବେଳେ ଆମେ ସ୍ୱୟଂ ଉପସ୍ଥିତ ଥିବା, ଉପସ୍ଥିତି ଥାଇକି ହିଁ ଉପସ୍ଥିତକୁ ଅନୁଭବ କରିପାରିବା। ଉପସ୍ଥିତି, ଖାଲି ଉପସ୍ଥିତି। ତେଣୁ ଯଦି ଆମେ ବୁଝିଗଲେ ବୋଲେ ସେ ଖାଲି ଉପସ୍ଥିତ ସିମ୍ପଲ। ଆମେ ତ ଉପସ୍ଥିତ ଅଛେ ଅଲରେଡ଼ି, ଆମେ ଅଲରେଡ଼ି ଉପସ୍ଥିତ ଅଛେ, କେବଳ ନିଜର ଉପସ୍ଥିତିକି ଅନୁଭବ କରିବା। କିନ୍ତୁ ଆମେ ଆମର ଉପସ୍ଥିତିକି ଅନୁଭବ କରିପାରୁନୁ। ଆମ ଧ୍ୟାନ ଯେହେତୁ ବିଷୟର ଉପସ୍ଥିତି ଆଡ଼କୁ ଅଛି, ଜ୍ଞାନ ଭିତରେ ଅଛି, ତେଣୁ ଆମେ ବିଭିନ୍ନ ବିଷୟବସ୍ତୁର ଉପସ୍ଥିତିକି ଆମେ ଅନୁଭବ କରୁ। କିନ୍ତୁ ପ୍ରକୃତରେ କାହାର ଉପସ୍ଥିତି ବୋଲି ଯଦି କିଛି ଥାଏ, ସେ ହେଉଛି ପରମାତ୍ମା। ଯାହାର ଉପସ୍ଥିତି ଅଛି ସେ ହିଁ ପରମ ସତ୍ୟ ପରମାତ୍ମା। ଆଉ ବାକି ସବୁ କିଏ ବି ଉପସ୍ଥିତି ନୁହଁ। ସେଟା କେବଳ ଜ୍ଞାନ ଭିତରେ ହିଁ ଦେଖାଯାଏ। ବିନା ଜ୍ଞାନରେ କାହାର ଉପସ୍ଥିତି ଜଣାପଡ଼େ ନାଇଁ। ବିନା ଲାଇଟ୍ରେ ଯିଏ ଦିଶୁଛି ସେ ଏକା ଜ୍ୟୋତି ସ୍ୱରୂପ। ଆଉ ଯାହାକୁ ଦେଖିବା ପାଇଁ ଲାଇଟ୍ର ଆବଶ୍ୟକ, ସେ ଜ୍ୟୋତି ସ୍ୱରୂପ ହେବ। ଯଦି ଜିନିଷକୁ ଦେଖିବା ପାଇଁ ଲାଇଟ୍ର ଆବଶ୍ୟକତା ଅଛି, ତାହେଲେ ସେ କ'ଣ ଲାଇଟ୍ ନାହିଁ, ତାର ସେ ଜ୍ୟୋତି ତାର ନିଜର ପ୍ରକାଶ ନାହିଁ। ତେଣୁ ତାକୁ ଅନ୍ୟ ପ୍ରକାଶରେ ଆମେ ଦେଖିବାକୁ ଲାଇଟ୍ ଜଳୁଛି। କିନ୍ତୁ ଗୋଟେ ଦୀପ ଜଳିଛି, ଦୀପ ଜଳିଛି ନାହିଁ ଦେଖିବା ପାଇଁ ଆମକୁ ଲାଇଟ୍ ଲଗାଇବାର ଆବଶ୍ୟକ। ଦୀପଟା ଜଳୁଛି ନା ନାହିଁ ଦେଖିବା ପାଇଁ ଲାଇଟ୍ ଲଗାଇବାର ଆବଶ୍ୟକ। ସୂର୍ଯ୍ୟ ଉଦୟ ହେଲା ନା ନାହିଁ ଦେଖିବା ପାଇଁ କୌଣସି ଲାଇଟ୍ର ଆବଶ୍ୟକ। ସୂର୍ଯ୍ୟକୁ ଦେଖିବା ପାଇଁ ଲାଇଟ୍ର ଆବଶ୍ୟକ, କିନ୍ତୁ ଚନ୍ଦ୍ରକୁ ଦେଖିବା ପାଇଁ ଲାଇଟ୍ର ଆବଶ୍ୟକ। ସୂର୍ଯ୍ୟ ଲାଇଟ୍ ପଡ଼ିଲେ ଯାଇକି ଆମକୁ ଚନ୍ଦ୍ର ଦିଶିବ। ତେଣୁ 15 ଦିନ ଦିଶୁଛି, 15 ଦିନ ଦିଶୁନି। କେତେ ଦିନ ଆମେ ଦେଖୁଛେ ଚନ୍ଦ୍ରକୁ, କେତେ ଦିନ ଆମେ ଦେଖିପାରୁଛୁ, କାହିଁକିନା ତାର ନିଜର ପ୍ରକାଶ ନାହିଁ। ସେମିତି ଯାହାକୁ ଦେଖିବା ପାଇଁ ଲାଇଟ୍ ଦରକାର, ପ୍ରଥମ କଥା ହେଉଛି ତାର ଲାଇଟ୍ ନାହିଁ, ତାର ପ୍ରକାଶ ନାହିଁ। ଆଉ ଯାହାର ପ୍ରକାଶ ନାହିଁ ତାର ଅସ୍ତିତ୍ୱ ନାହିଁ। ଯାହାର ଅସ୍ତିତ୍ୱ ଅଛି ତାର ପ୍ରକାଶ ଅଛି। ଯିଏ ସ୍ୱୟଂ ପ୍ରକାଶ ସେ ହିଁ ପ୍ରକୃତରେ ସିଦ୍ଧ, ସ୍ୱୟଂ ସିଦ୍ଧ, ସେ ହିଁ ଅସ୍ତିତ୍ୱ। ଆଉ ଯିଏ ସ୍ୱୟଂ ପ୍ରକାଶ ନାହିଁ ତାର ନିଜର କିଛି ଅସ୍ତିତ୍ୱ ବି ନାହିଁ। ତେଣୁ ପରମ ସତ୍ୟ ଯିଏ, ତାଙ୍କୁ କୁହାଗଲା ସତ୍ ଚିତ୍ ସ୍ୱରୂପ। ତାଙ୍କେ ଚୈତନ୍ୟମୟ ସତ୍ତା, ତାଙ୍କେ ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ, ସ୍ୱୟଂ ସିଦ୍ଧ। ତାଙ୍କେ କାହା ଦ୍ୱାରା ସିଦ୍ଧ ନୁହଁ, ସ୍ୱୟଂ ସିଦ୍ଧ। ହେଲେ ଯେଉଁ ଜିନିଷକୁ ଦେଖିବା ପାଇଁ ପ୍ରକାଶ ଦରକାର ପଡ଼ୁଛି, ନିଶ୍ଚିତ ଭାବରେ ସେ ଅସ୍ତିତ୍ୱରେ ନାହିଁ। ଯିଏ ଅସ୍ତିତ୍ୱରେ ଥିବ ତାକୁ କିଛି ଆବଶ୍ୟକ ନାହିଁ କାହାର। ଯିଏ ସ୍ୱୟଂ ସିଦ୍ଧ ହେଇଥିବ ତାକୁ କିଛି ଦରକାର ନାହିଁ, ସ୍ୱୟଂ ସିଦ୍ଧ ସେ। ମୁଁ ଯେ ସ୍ୱୟଂ ସିଦ୍ଧ, ଏହାର ଅନୁଭବ ହିଁ ସ୍ୱରୂପାନୁଭବ। ମୁଁ ଯେ ସ୍ୱୟଂ ସିଦ୍ଧ, ଏହାର ଅନୁଭବ ହିଁ ସ୍ୱରୂପାନୁଭବ। ଯଦି ଆମେ ନିଜକୁ ଶରୀର ବୋଲି ଭାବୁଛେ, ତାହା ସ୍ୱରୂପର ଅନୁଭବ ନାହିଁ। ଶରୀର ସ୍ୱୟଂ ସିଦ୍ଧ ନାହିଁ। ଶରୀର ଆଉ କାହା ଦ୍ୱାରା ସିଦ୍ଧ ହେଉଛି, ଆମର ମନ ମଧ୍ୟ ଆଉ କାହା ଦ୍ୱାରା ସିଦ୍ଧ ହେଉଛି, ସବୁକିଛି ସମ୍ପୂର୍ଣ୍ଣ ପ୍ରକୃତି ଆଉ କାହା ଦ୍ୱାରା ସିଦ୍ଧ ହେଉଛି। ଇଏ ଭିତରେ କିଏ ସେ ସ୍ୱୟଂ ସିଦ୍ଧ ଅଛନ୍ତି, ତାଙ୍କୁ ଚିହ୍ନିବା ହିଁ ପ୍ରକୃତ ଜ୍ଞାନ। ତେଣୁ ସ୍ୱୟଂ ସିଦ୍ଧକୁ ଚିହ୍ନିବା କେମିତି? ଯାହାକୁ ଜାଣିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି, ସେ ସ୍ୱୟଂ ସିଦ୍ଧ ନାହିଁ, ସେ ସ୍ୱୟଂ ସିଦ୍ଧ ନାହିଁ। ଆଉ ଜ୍ଞାନ ଦ୍ୱାରା ଆମେ ଯାହା ବି ଜାଣିବା ସେଇଟା ସ୍ୱୟଂ ସିଦ୍ଧ ନାହିଁ। କାହିଁକିନା ଯାହାକୁ ଯିଏ ସ୍ୱୟଂ ସିଦ୍ଧ ତାକୁ ଜାଣିବା ପାଇଁ ଜ୍ଞାନ ଦରକାର। ଆମେ ଶୁଣୁଛେ ତାଙ୍କେ ଜ୍ଞାନର ବାହାରେ ବୋଲି, ହେଲେ ଜ୍ଞାନର ବାହାରେ ବୋଲି ଆମେ ଶୁଣିଲେ ତାକୁ ଅର୍ଥ କ'ଣ କଲେ? ଜ୍ଞାନର ବାହାରେ ବୋଲି ସବୁ ଛାନିଆ ହେଇଗଲେ। ନାଇଁ, ଜ୍ଞାନର ବାହାରେ ବୋଲି କିଏ ଛାନିଆ ହେଇଗଲା, କିଏ କେତେ କଥା ହେଇଥିଲା ନାଇଁ, ଜ୍ଞାନ ବାହାରେ ତମେ କେମିତି ଜାଣିଦେବ ବୋଲି ଏମିତି ବି ଲୋକ, କାହିଁକି ଜ୍ଞାନ ବାହାରେ ଆମେ ଜାଣିଦେବା କେମିତି ବୋଲେ ଏମିତି ତାର ଗୋଟେ ନେଗେଟିଭ ଭାବନା ନେଲେ। ଯିଏ ଜ୍ଞାନର ବାହାରେ ତାଙ୍କୁ ଜାଣିବାଟା ସହଜ। ଜ୍ଞାନ ଭିତର ଜିନିଷ ପାଇଁ କୋଚିଂ ଦରକାର, ଟ୍ରେନିଂ ଦରକାର, ସାଧନା ଦରକାର। ଜ୍ଞାନ ବାହାରେ ଯିଏ ଅଛନ୍ତି ତାଙ୍କୁ ଜାଣିବା ପାଇଁ କିଛି କୋଚିଂ ନାହିଁ, ତାଲିମ ନାହିଁ, ସାଧନା ନାହିଁ, କିଛି ଦରକାର ନାହିଁ। ଯିଏ ଜ୍ଞାନ ବାହାରେ ଅଛନ୍ତି ତାଙ୍କୁ କିଏ ଜାଣିପାରିବେ? ଆଉ ତାଙ୍କୁ ସେ ଏକା ଜାଣିପାରିବେ। ଦୁଇଟା କଥା। ପ୍ରଥମ କଥା, ତାଙ୍କୁ ସେମାନେ ଜାଣିପାରିବେନି ଯେଉଁମାନେ କି ଜ୍ଞାନ ଭିତରେ ଅଛନ୍ତି। ଆଉ ଜ୍ଞାନ ବାହାରେ ଯିଏ ଅଛନ୍ତି ସେମିତି ଅନେକ ଲୋକ ନାହାନ୍ତି। ଜ୍ଞାନ ବାହାରେ ଅନେକ ନାହାନ୍ତି। ଜ୍ଞାନ ବାହାରେ ଯିଏ ଅଛନ୍ତି ସେ ଅଦ୍ୱୈତ, ସେଠି ଦୁଇ ନାହିଁ। ହେଲେ ଏବେ ଯିଏ ଜ୍ଞାନ ବାହାରେ ଅଛନ୍ତି ତାଙ୍କୁ କିଏ ଜାଣିପାରିବ? ତାଙ୍କୁ ସେ ଏକା ଜାଣିପାରିବ ଯିଏ ଜ୍ଞାନ ବାହାରେ ଅଛି। ତାଙ୍କୁ ସେ ଏକା ଜାଣିପାରିବ ଯିଏ ଜ୍ଞାନ ବାହାରେ ଅଛି। ହେଲେ ଆମ ଶରୀର ଜ୍ଞାନ ବାହାରେ ଅଛି କି? ଇନ୍ଦ୍ରିୟ ଜ୍ଞାନ ବାହାରେ ଅଛି କି? ମନ ଜ୍ଞାନ ବାହାରେ ଅଛି କି? ବୁଦ୍ଧି ଜ୍ଞାନ ବାହାରେ ଅଛି କି? ଆମର ଜ୍ଞାନ ବାହାରେ ଅଛି କି? ଆମ ପାଖରେ ଯେଉଁ ଜ୍ଞାନ ଅଛି ସେ ଜ୍ଞାନଟା ଜ୍ଞାନ ବାହାରର ଜ୍ଞାନ କି? ଯାହା ବି ଆମେ ଜାଣିଛେ, ଯେତେ ସବୁ ଜ୍ଞାନ ଆମ ପାଖରେ ଅଛି, ସେଟା ଜ୍ଞାନ ବାହାରର ଜ୍ଞାନ କି? ଯଦି ନାହିଁ ତାହେଲେ ଏମାନେ ଜାଣିପାରିବେ। ଯିଏ ଜ୍ଞାନ ବାହାରେ ଅଛି ସେ ହିଁ ଜ୍ଞାନ ବାହାରେ ଥିବା ସତ୍ୟକୁ ଜାଣିପାରିବ। ତେଣୁ ଯିଏ ଆତ୍ମାକୁ ଜାଣିବ ସେ ପରମାତ୍ମାକୁ ଜାଣିବ। ଯିଏ ଜ୍ଞାନ ବାହାରେ ଅଛନ୍ତି ସେ ଜ୍ଞାନକୁ ପ୍ରକାଶ କରୁଛନ୍ତି, ଜ୍ଞାନରେ ସେ ପ୍ରକଟ ହେଉଛନ୍ତି, ଜ୍ଞାନରେ ସେ ପ୍ରକଟ ହେଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରକାଶ ପାଇଯିବ, ଜ୍ଞାନ ବି ସରିଯିବ, ଆଉ ସେ ପ୍ରକାଶ ବି ଲିଭିଯିବ। ତାକୁ ନିର୍ବାଣ ବୋଲି କୁହାଯାଉଛି। ନିର୍ବାଣ ବୋଲି ଲିଭିଯିବ ନାଇଁ, ତାକୁ ଉଦାହରଣ ଦେଲେ ବୁଝିପାରିବ। ଏବେ ଆମେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ କରୁଛୁ, କିଛି ତ ଗୋଟେ ଇନ୍ଧନ ଆବଶ୍ୟକ, ଗ୍ୟାସ୍ କି କାଠ କି କିଛି ଗୋଟେ ଯାଇକି ଅଗ୍ନିଟା ପ୍ରକଟ ହେବ। ଆଉ କିଛି ନଥାଇ ପ୍ରକଟ କି କିଛି ତ ଦରକାର ଯାଇକି ଅଗ୍ନି ପ୍ରକଟ ହେବ। ହେଲେ ଏବେ ଧନ୍ୟ ଗୋଟେ କାଠରେ ଆମେ ଅଗ୍ନି ପ୍ରଜ୍ୱଳିତ କରିଦେବୁ, ହେଲେ କ'ଣ ହେବ? ଅଗ୍ନି ପ୍ରଜ୍ୱଳିତ ହେଲା, କାଠ ଜଳିବାର ଆରମ୍ଭ ହେଲା, ଅଗ୍ନି ପ୍ରଜ୍ୱଳିତ ହେଲା। ଏବେ କାଠ ଫାଷ୍ଟ କୋଉ ଅବସ୍ଥାକୁ ଯିବ? ଅଙ୍ଗାର। ଅଙ୍ଗାର ପରେ ଯାଇ ପାଉଁଶ ହେବ। ଫାଷ୍ଟ ଅଙ୍ଗାର ହେବ, ତାପରେ ପାଉଁଶ ହେଇଯିବ। କାଠ ଅଙ୍ଗାର ହେବ, ତାପରେ ପାଉଁଶ ହେଇଯିବ। ସମ୍ପୂର୍ଣ୍ଣ ରୂପେ ଅଗ୍ନି କାଠରେ ବ୍ୟାପିଯାଏ, କାଠକୁ ପୁରାପୁରି ସେ ପ୍ରକାଶ କରେ, ଜଳେ। କାଠ ପୁରାପୁରି ଜଳିଗଲା। କାଠ ଯେତେବେଳେ ପୁରାପୁରି ଜଳିଗଲା, ଅଗ୍ନି ବି ଗାୟବ ହେଇଗଲା, କାଠ ବି ଗାୟବ ହେଇଗଲା, ଅଗ୍ନି ବି ଗଲା, କାଠ ବି ଗଲା। ଯୋଉଟା ଅଛି ସେଟା ପୂର୍ବରୁ ଥିଲା, ଯୋଉଟା ଥିଲା ସେଟା ଅଛି। ସେମିତି ଇଏ ଯୋଉ ପ୍ରକୃତି, ଇଏ ଯୋଉ ଜ୍ଞାନ ଶକ୍ତି, ଇଏ ଜ୍ଞାନ ଶକ୍ତିରେ ସେ ସତ୍ତା ପ୍ରକଟ ହେଇଛି, ଯିଏକି ସ୍ୱୟଂ ସିଦ୍ଧ ତାଙ୍କେ ପ୍ରକଟ ହେଇଛି। ତାଙ୍କେ ତ ଇଏ ପ୍ରକୃତିରେ ପ୍ରକଟ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ପ୍ରକୃତି ଯେତେବେଳେ ପୁରାପୁରି ପ୍ରକଟ ହେଇଯିବ, ପୁରା ପ୍ରକୃତି ଯାହା ସବୁ ପ୍ରକାଶ ପାଇଗଲା, ସବୁ କିଛି ପ୍ରକାଶ ପାଇଗଲା ବୋଲେ ତାପରେ କ'ଣ ହବ? ସବୁ କିଛି ପ୍ରକାଶ ପାଇଗଲା, ସବୁ କିଛି ପ୍ରକାଶ ହେଇଗଲା ପରେ ତାପରେ କ'ଣ ହବ? ପ୍ରକୃତି ବି ଗାୟବ ହେଇଯିବ, ପ୍ରକାଶ ବି ଗାୟବ ହେଇଯିବ। ପ୍ରକୃତି ବି ଗାୟବ ହେଇଯିବ, ପ୍ରକାଶ ବି ଗାୟବ ହେଇଯିବ। ଯୋଉଟା ରହିଯିବ ସେଟା ପରମ ପ୍ରକାଶ, ସେ ହିଁ ପରମ ସତ୍ୟ, ସ୍ୱୟଂ ସିଦ୍ଧ, ଆଉ ସେ ହିଁ ମୁଁ। ସେଟା ଖାଲି ପୁରାଟା। ହେଲେ ଏଇଟା କଣ୍ଟିନ୍ୟୁ ଚାଲିଛି। ଏଇଟା ଏମିତି ନାହିଁ ଯେ ଆମେ ଦିନେ ଷ୍ଟାର୍ଟ ହେଲା ଆଉ ଦିନେ ବନ୍ଦ ହେଇଯିବ।
ଏଇଟା ଅଖଣ୍ଡ। ହରି ଅନନ୍ତ, ହରିଙ୍କର କଥା ଅନନ୍ତ, ଅଖଣ୍ଡ। ଯେମିତି କିଏ ବୁଢ଼ା ହେଇଗଲା ବେଳକୁ ସିଆଡ଼େ ଆଉ କିଏ ଗୋଟେ ପିଲା ଅଛି, କିଏ ଜଣେ ବୃଦ୍ଧ ଅବସ୍ଥାକୁ ପହଞ୍ଚି, କିଏ ପିଲା ଅବସ୍ଥାରେ ବି ଅଛି, କିଏ ଯୁବକ ଅବସ୍ଥାରେ ଅଛି, ବୃଦ୍ଧ ଆଡ଼କୁ ଗତି କରୁଛି, କିଏ ପିଲା ଅବସ୍ଥାରେ ଅଛି, ସେ ଯୁବକ ଆଡ଼କୁ ଗତି କରୁଛି, ଆଉ କିଏ ଭ୍ରୂଣ ଅବସ୍ଥାରେ ଅଛି, ଯିଏକି ଜନ୍ମ ହେବା ବେଳକୁ ଯାଉଛି, ଆଉ କିଏ ବୃଦ୍ଧ ଅଛି, ସେ ମରିବା ଆଡ଼କୁ ଯାଉଛି, ଆଉ କିଏ ରେଡ଼ି ହେଇକି ଅଛି ଜନ୍ମ କରିବା। ଏଟା ଚକ୍ର ଚାଲିଛି, ଏ ଚକ୍ର ଚାଲିଛି, ମଝିରେ ଅହଙ୍କାର ଫସିଯାଇଛି। ଏ ଯୋଉ ଅହଙ୍କାର କର୍ତ୍ତା ଭାବ ପ୍ରକଟ ହେଇଛି, ସେ ବିମ୍ବିରେଇ ସେ ଜାଣିପାରୁନି କିଛି, ସେ ବାଉଳି ହେଉଛି। ସେଟା ଏକା ବର୍ଣ୍ଣନ, ନହେଲେ ବର୍ଣ୍ଣନ ଫର୍ଣ୍ଣନ କିଛି ମାୟା ଫାୟା କିଛି ନାହିଁ, ମାୟା ଫାୟା କିଛି ନାହିଁ, କୋଉ ମାୟା ନାହିଁ, ଫାୟା ନାହିଁ, କିଛି। ମାୟା ବୋଲି କାହାକୁ କହିବେ? ମାୟା ବିଷୟରେ କେତେ ଶାସ୍ତ୍ରରେ କେତେ ସବୁ ଲେଖା ହେଇଛି, ବହୁତ ଗୁଡ଼ାଏ ସବୁ ମାୟାକୁ ନେଇକି ବେଶୀ ଚର୍ଚ୍ଚା। ଗୁରୁଦେବ କହିଲେ, ସତ୍ୟକୁ ନ ଜାଣିବାର ନାମ ମାୟା। ଯେତେବେଳେ ଆମର ଉପସ୍ଥିତ ଜ୍ଞାନରେ ଆମେ ପ୍ରକୃତ ସତ୍ୟକୁ ବୁଝିପାରୁଛୁ, ସେଇଟା ହେଉଛି ମାୟା। ମାୟା ଦ୍ୱାରା କ'ଣ ଆସେ? ଦୁଃଖ, ଚିନ୍ତା, ଅଶାନ୍ତି ଏସବୁ ଆସେ। କାହିଁକି? ଯେତେବେଳେ ଆମେ ପୁରା କଥାଟାକୁ ବୁଝିପାରୁଛୁ, ଅହଙ୍କାର ଗ୍ରସ୍ତ ହେଇଯିବା, ବ୍ୟକ୍ତିତ୍ୱ ସର୍ବୋପରି ହେଇଯିବ। ଦେଖିଲା ବେଳକୁ ବ୍ୟକ୍ତିତ୍ୱ ନାହିଁ, ଅସ୍ତିତ୍ୱ ରହିଛି, କିନ୍ତୁ ବ୍ୟକ୍ତିତ୍ୱ ସର୍ବୋପରି ହେଇଯିବ। ଆଉ ଯେତେବେଳେ ବ୍ୟକ୍ତିତ୍ୱ ସର୍ବୋପରି ହେଇଯିବ, ତାକୁ ନେଇକି ଆମେ ସୁଖ ଦୁଃଖ, ମାନ ଅଭିମାନ ସବୁ ଅନୁଭବ କରିବା। ସେ କ'ଣ କହିଲେ ଆମକୁ ବାଧିବ, କିଏ ଆମକୁ ଯଦି ପ୍ରଶଂସା କଲା ଆମେ ଭୁଲିଯିବା। ବ୍ୟକ୍ତିତ୍ୱ ସର୍ବୋପରି। ତେଣୁ ବ୍ୟକ୍ତିତ୍ୱକୁ ଯେଉଁଟା ସୁହାଇବ, ସେଇଟା ଆମକୁ ଭଲ ଲାଗିବ, ଆଉ ଯେଉଁଟା ବ୍ୟକ୍ତିତ୍ୱ ସୁହାଉନି, ସେଇଟା ଆମକୁ ଭଲ ଲାଗିବନି। ଏଇଟା ଏକା ଦୁଃଖ ବୋଲେ ଆଉ କିଛି ନାହିଁ। ବ୍ୟକ୍ତିତ୍ୱ ପୁରା ଫିଟ୍ ହେଲେ ଖୁସି, ପୁରା ଫିଟ୍ ନହେଲେ ଦୁଃଖ। ଏମିତିକା ଜଞ୍ଜାଳ କହିବେ। ଏଇଟା ଏକା ମାୟା, ଆଉ କିଛି ନାହିଁ। ଏଇଟା ଆଉ ବ୍ୟକ୍ତିତ୍ୱ ନାହିଁ। ହେଲେ କିଏ ଏଇଟା କେମିତି ହବ? ଏଇଟା ସହଜ ନାହିଁ। ଜାଣିବାକୁ ଇଚ୍ଛା ଯେବେ ହବ, ଆଉ ସେଟା ଆହୁରି ପ୍ରବଳ ଜିଜ୍ଞାସା ହବା ଅଛି, ସଚ୍ଚୋଟ ଜିଜ୍ଞାସା ହବା। ନହେଲେ କ'ଣ ହବ? ଶୁଣୁଥିବ ସିନା, କାର୍ଯ୍ୟକାରୀ କରୁନଥିବ। ସବୁ ଶୁଣୁଥିବ, ମାତ୍ର ଆତ୍ମସମୀକ୍ଷା କରୁନଥିବ। ସବୁ ଶୁଣୁଥିବ, କିନ୍ତୁ ନିଜ ଭିତରେ ତାକୁ ସେ ନିରୀକ୍ଷଣ କରୁନଥିବ। ଯାହାକୁ କବୀର କହିଲେ, "बुरा देखने में चला, बुरा ना मिलिया कोई, खुद के अंदर देखा तो मुझसे बुरा ना कोई।" ବୋଲିଲେ ନିଜ ଭିତରକୁ ଦେଖ କହିଲେ, ସେ ନିଜକୁ ଦେଖ, ଏଇଟା ହିଁ ସାଧନା। ତେଣୁ ଜ୍ଞାନକୁ ନେଇ ଦେଖିବା ଅଛି, ଇଏ ଜ୍ଞାନ ଅନୁସାରେ ମୁଁ କୋଉଠି ଅଛି, ଇଏ ଜ୍ଞାନ ଅନୁସାରେ ମୁଁ କେମିତି ଅଛି। ଏମିତି ଯିଏ ଦେଖିବ, ଧୀରେ ଧୀରେ ଯେତେ ସବୁ ଭୁଲ ଭାଲ ଅଛି ଦୂର ହବ, ସେ ପହଞ୍ଚିଯିବ। ଆଉ ଯିଏ ଖାଲି ଶୁଣୁଥିବ, କିଛି ଧ୍ୟାନ ନାହିଁ, ନାଇଁ, ଖାଲି ଜ୍ଞାନ ଚର୍ଚ୍ଚା କରୁଥିବ, ସେଟା କିଛି କାମ ଗାଇବ ନାଇଁ, ତାକୁ କାମ ଗାଇବ। ସେ କେତେ ଚର୍ଚ୍ଚା କରୁଛି ଯାଏ ଚର୍ଚ୍ଚାରେ ଥାଉ, ସେଟା କିଛି କାମ ଗାଇବ। ଜିଜ୍ଞାସା ବୋଲେ ଜ୍ଞାନ ଚର୍ଚ୍ଚା। ଜିଜ୍ଞାସା ଅର୍ଥ ଜାଣିବା, ସତ୍ୟକୁ ବୁଝିବା, ସେଥିରେ ବୁଡ଼ ପକେଇବା, ରସପାନ କରିବା, ଧୀରେ ଧୀରେ ରସପାନ କରି ସେଥିରେ ଲୀନ ହେଇଯିବା। ଯାହା ଗୁରୁଦେବ କହୁଛନ୍ତି, ନିରସ ଶୁଷ୍କ ଜୀବନଯାପନ କର ନାହିଁ, ନିରସ ଶୁଷ୍କ ଜୀବନଯାପନ କର ନାହିଁ। ସେଇ ପ୍ରେମାମୃତ ଦିବ୍ୟ ସିନ୍ଧୁକୁ ଅନ୍ତରରେ ଧାରଣ କରି ପ୍ରେମାମୃତ ଅଜସ୍ର ଧାରାରେ ସୃଷ୍ଟିକୁ ପ୍ଲାବିତ କର। ଦେଖିବ, ସେଇ ପ୍ରେମାମୃତର ଦିବ୍ୟ ବାରିକୁ ଆସ୍ୱାଦନ କରି ତୁମେ ଦିନେ ପରମାନନ୍ଦରେ ଲୀନ ହେଇଯିବ। ଏଇ ତ ଜୀବନର ବାସ୍ତବ ଲକ୍ଷ୍ୟ। ଏଇଟା ଜୀବନର ବାସ୍ତବ ଲକ୍ଷ୍ୟ। ଏଇଟା ହେଉଛି ବାସ୍ତବ ଲକ୍ଷ୍ୟ। ଆଉ କି ଲକ୍ଷ୍ୟ? ଆଉ ୟାକୁ ଛାଡ଼ିଦେଲେ ଖାଲି ଗୋଟାକା ମଶାଣି ଯିବା ଲକ୍ଷ୍ୟ। ବୋଉ ହାଲ୍ଲା ହେଇକି ନାଚି ନାଚି ନୁହେଁ, ଝଗଡ଼ା ପାଟି କରିକି ମଶାଣିକି ଯିବା। କିଏ ଆଜି ପଳେଇବ, କିଏ କାଲି ପଳେଇବ, କେମିତି ପଳେଇବ। ତାକୁ ବୁଦ୍ଧିମାନ କୁହାଯିବ। ଯେ ଜୀବନର ବାସ୍ତବ ଲକ୍ଷ୍ୟକୁ ବୁଝିଲେ, ସିଏ ହିଁ ବୁଦ୍ଧିମାନ।
ତେଣୁ ଜୀବନର ବାସ୍ତବ ଲକ୍ଷ୍ୟ ହେଉଛି ପ୍ରେମାମୃତର ଦିବ୍ୟ ସିନ୍ଧୁକୁ ଅନ୍ତରରେ ଧାରଣ କରି ସମଗ୍ର ସୃଷ୍ଟିକୁ ତାହିଁରେ ପ୍ଲାବିତ କରିବା, ସମଗ୍ର ସୃଷ୍ଟିକୁ ପ୍ରେମ ଭାବରେ କ'ଣ ଉଡ଼େଇବା, ପ୍ରେମ ଭାବକୁ ହିଁ ଚାରିଆଡ଼େ ସିଞ୍ଚିବା, ସେଟା ହିଁ ପ୍ରକୃତରେ ଜୀବନର ଲକ୍ଷ୍ୟ। ତାହିଁରେ ହିଁ ରହିଛି ଅମୃତାନୁଭବ। ହେଲେ ସେଟା କେତେବେଳେ ହେବ ସମ୍ଭବ? ବ୍ୟକ୍ତିତ୍ୱ ଥାଇକି ସମ୍ଭବ ହେବ? ବ୍ୟକ୍ତିତ୍ୱ ଥିଲା ପର୍ଯ୍ୟନ୍ତ କେବେ ବି ସମ୍ଭବ ନୁହେଁ। ଆଉ ବିନା ଜ୍ଞାନରେ ବ୍ୟକ୍ତିତ୍ୱ କେବେ ବି ହଟିବ। ବିନା ଜାଗୃତି ମୂର୍ଚ୍ଛାରେ ବ୍ୟକ୍ତିତ୍ୱର ଅସ୍ତିତ୍ୱ ଅଛି। ଜାଗୃତ ହେଇଗଲେ ବ୍ୟକ୍ତିତ୍ୱ ଗାଏ, କେବଳ ଅସ୍ତିତ୍ୱ ଅଛି, କେବଳ ଅସ୍ତିତ୍ୱ ଅଛି, କେବଳ ଅସ୍ତିତ୍ୱ ଅଛି। ଯେମିତି ଆମେ ନଦୀ ବାଟକୁ ଯିବା ବୋଲେ କୋଉଠି ବଡ଼ ପଥର, କୋଉଠି ସାନ ପଥର, କୋଉଠି ଗୁଣ୍ଡ ହେଇକି ପଥର, ଛୋଟ ଛୋଟ ପଥର, ସବୁ ପଥର। ଯିଏ ପଥରକୁ ଦେଖିବ ତା ପାଇଁ ଛୋଟ ବଡ଼ ଇଏ ସବୁ କଳ୍ପନା ଆସିବନି। ଯିଏ ପଥରକୁ ଦେଖିବ ସେ ଗଣିବନି ଏଠି କେତେଟା ପଥର ଅଛି। ପଥର ତ ଅଛି, ଗୋଟେ ପଏଣ୍ଟ ଛିଣିଲା, ଆଉ କେତେଟା ପଥର ଅଛି, କେତେଟା ପଥର ଅଛି, କୋଉ ପଥର କୋଉ ପଥର ବଡ଼ ନାଇଁ, କୋଉ ପଥରର କୋଉ ପ୍ରକାର ଆକାର ଆକୃତି, କିଏ କୋଉ ସାଇଜ ନାଇଁ, ଏସବୁ ତାକୁ ଆବଶ୍ୟକ ନାହିଁ, କାହିଁକିନା ସେ ପଥରକୁ ଦେଖୁଛି। ଯେତେବେଳେ ପଥର ବଦଳରେ ଆମେ ଆକୃତି ଦେଖିବା ଆରମ୍ଭ କରିବା, ସେଠି ଗଣନା ଷ୍ଟାର୍ଟ ହେବ। ଏକ ନମ୍ବର କିଏ ବୋଲେ ସବୁଠୁ ବଡ଼ ପଥର କିଏ, ତାଠୁ ସାନ ପଥର କିଏ, ତାଠୁ ସାନ ପଥର କିଏ, ତାଠୁ ସାନ ପଥର କିଏ ବୋଲେ ସେଠି ଗଣନା ହେବ। ଯେତେବେଳେ ଆମେ ପଥର କ'ଣ ଆକୃତି ଦେଖିବା ଆରମ୍ଭ କରିବା, ଯଦି ପଥରକୁ ଦେଖିବା, ପଥର ତ ଗଲା, ସେ ସାନ ପଥର କି ବଡ଼ ପଥର, ପଥର ତ କିଛି ନେଇଗଲା। ଆଗକୁ ଆସିବ ବୁଦ୍ଧି। ଭଜତାମ ପ୍ରୀତିପୂର୍ବକ ଦଦାମି ବୁଦ୍ଧି ଯୋଗ। ଭଗବାନ କୃଷ୍ଣ କହିଲେ, ଯିଏ ମୋତେ ପ୍ରୀତିପୂର୍ବକ ଭଜନା କରେ ତାକୁ ବୁଦ୍ଧି ଯୋଗ ପ୍ରାପ୍ତ ହୁଏ, ନହେଲେ ଗଣିକି ସେ ଦିନ କାଟିବ। ଖାଲି ଗଣୁଥିବ କାଗଜ, 1 2 3 ଗଣୁଥିବ, କେତେ ଗଣୁଥିବ, ଆହୁରି ଏକ ମିଶିଲେ ଗୁରୁ କହୁଛନ୍ତି 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ଗଣୁଥିବ, ଗଣି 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 ମରି ବୋଲେ ନାଇଁ, ଜନ୍ମ ଜନ୍ମ ଗଣିଲେ ମଧ୍ୟ ସେଟା ସରିବ। ସରିବ କେତେବେଳେ? ଯେତେବେଳେ କି ଆମେ ଦେଖିବା ଅସ୍ତିତ୍ୱ, ଅସ୍ତିତ୍ୱକୁ ଯେତେବେଳେ ଆମର ଧ୍ୟାନ ଯିବ ସେତେବେଳେ ଆମେ ସବୁ ଶାନ୍ତ ହେଇଯିବ। ଅସ୍ତିତ୍ୱରୁ ଯଦି ଧ୍ୟାନ ହଟିଗଲା, ସେଠି ହଲଚଲ ଆରମ୍ଭ ହେଇଗଲା, ହଲଚଲ ଆରମ୍ଭ ହେଇଗଲା, ସେଠୁ ହଲଚଲ ଆରମ୍ଭ ହେଇଗଲା। ତାପରେ ଧୀରେ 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 ଝଡ଼ ତୁଫାନକୁ ପଳାଇ ଆସିବ କଥା, ଝଡ଼ ତୁଫାନକୁ କଥା ପଳାଇ ଆସିବ। ଆଉ ଅସ୍ତିତ୍ୱକୁ ପଳେଇଲା, ସାଇଲେନ୍ସ, ସୁନସାନ। ଯେମିତି ବିଭିନ୍ନ ପ୍ରକାର ତୁଫାନ ଆସୁଛି, ତିତିଲି ଆମେ ଦେଖିଥିବା ସବୁ ତୁଫାନ ଯାକ ମଝିରେ ରାସ୍ତା ତୁଫାନ ଆସି ଉଡ଼ା ମୁଡ଼ି କରିକି ତାର ଯେଉଁ ପ୍ରଭାବ, ଉଡ଼ା ଉଡ଼ି ଭଙ୍ଗା ଭଙ୍ଗି ସବୁ ସରିକି ତୁଫାନ ପଳେଇଲା, ପବନ ବି ନାହିଁ, ଏବେ ସାଇଲେନ୍ସ। ତୁଫାନ ପରେ ଯେଉଁ ନିସ୍ତବ୍ଧତା, ସେଟା ଅସ୍ତିତ୍ୱ। ତେଣୁ ଅସ୍ତିତ୍ୱକୁ ଦେଖିବା ମାତ୍ରେ ସବୁ କିଛି ସାଇଲେନ୍ସ। ଅସ୍ତିତ୍ୱକୁ ଦେଖିବା ଅର୍ଥ ଧ୍ୟାନ ଅସ୍ତିତ୍ୱ ଆଡ଼କୁ ପଳାଏ। ଧ୍ୟାନ ଅସ୍ତିତ୍ୱକୁ ଯିବା ମାତ୍ରେ ସବୁ ନୀରବ ନିଶ୍ଚୟ। ଧ୍ୟାନ ପ୍ରକାଶକୁ ପଳାଇଲା ବୋଲେ ଆରମ୍ଭ ହେଇଗଲା ସବୁ ଚଞ୍ଚଳ, ସବୁ କ'ଣ ସବୁ କିଛି ପରିବର୍ତ୍ତନ ସେଠି ଷ୍ଟାର୍ଟ ହେଇଯାଉଛି। ଆଉ ଯେଉଁଠି ପରିବର୍ତ୍ତନ ଅଛି ସେଠି ଚଞ୍ଚଳତା ଅଛି, ଆଉ ଯେଉଁଠି ପରିବର୍ତ୍ତନ ନାହିଁ ସେଠି ସବୁ ନିସ୍ତବ୍ଧତା ଅଛି। ହେଲେ ଯିଏ କି ଏବେ ଧ୍ୟାନ ଦେବ ଜାଣିବା ପାଇଁ, ଏସବୁ କଥାକୁ ବୁଝିବ, ତାକୁ ଏ କଥା ଅର୍ଥ ହେବ, ନହେଲେ କିଛି ଜଣା ଏକା ପଡ଼ିବନି, ବିଲକୁଲ ଜାଣିପାରିବନି, ଶୁଣିକି ମଧ୍ୟ ଜାଣିପାରୁନାହାନ୍ତି, ବର୍ଷ ବର୍ଷ ସତ୍ସଙ୍ଗ ଆସିକି ବି ଜାଣିପାରୁନାହାନ୍ତି ବୋଲେ ଆଉ ଅନ୍ୟର କଥା ଦେଖ, ଯିଏକି ବିଜନେସ୍ ଚାକିରି ଫାକିରି ଷ୍ଟାଟସ୍ ମେଣ୍ଟେନାନ୍ସ କରୁଛି, କାହାକୁ କିଏ ଭୂତ ଟାଣୁଛି ନାଇଁ, କାହାକୁ କେଉଁ ଭୂତ ଧରିଛି, ତାଙ୍କୁ ବେଶ ଦୂରରେ ସତ୍ୟ, ବହୁତ ଦୂରରେ, କଳ୍ପନାକୁ ବି ସେ ଆସିବନି। ଗୁରୁଦେବ କହୁଛନ୍ତି ଯେମିତି ଗୋଟେ ଛୋଟ ପିଲା 5 ଟଙ୍କାର କଳ୍ପନା କରିପାରିବନି, ବେଶୀ ହେଲେ ଟଙ୍କା ଟିକେ 2 ଟଙ୍କା, ଲକ୍ଷେ ଟଙ୍କାର କଳ୍ପନା କରିପାରିବେ, ଲକ୍ଷେ ଟଙ୍କାର କଳ୍ପନା କରିପାରିବେ ଛୋଟ ପିଲା। ସେମିତି ଅଜ୍ଞାନୀ ମଣିଷ ତାର କଳ୍ପନା ଭିତରକୁ ବି ଆଇବନି କଥା, କଳ୍ପନା ଭିତରକୁ ମଧ୍ୟ ଆସିବନି ଯେ ଏମିତି କିଛି ଅଛି କି। ଖାଲି ଭୋକ ଲାଗୁଛି ଖାଇବା, ନିଦ ଲାଗୁଛି ଶୋଇବା, ଚାଲବୁଲ କରିବା, ଏମିତି ଫଙ୍କସନ୍ ଯାକ ପରିବାର ଥିବ। ଆଜି ଆଙ୍କର ଫଙ୍କସନ୍, କାଲି ଆଜି କିଏ ଜନ୍ମ ହେଲା ଫଙ୍କସନ୍, କାଲି କିଏ ମରିଗଲା ଫଙ୍କସନ୍, ଆଜି କିଏ ବିବାହ ହେଉଛି ଫଙ୍କସନ୍, କାଲି ତା ଛାଡ଼ପତ୍ର ହେଇଗଲା ତାଙ୍କ ଘରେ ଚାଲ ଫଙ୍କସନ୍, କେବେ କି ଫଙ୍କସନ୍ ଯାକ ଚାଲୁଥିବ, ଆଟେଣ୍ଡ ହେଉଥିବ ନାଇଁ, ଏମିତି ସବୁ। ଆଜି ବାର୍ଥଡେ ଫଙ୍କସନ୍, କାଲି ଡେଥ୍ ଡେ ଫଙ୍କସନ୍, କିଛି ନା କିଛି। ଆମ ଭାରତରେ ତ ଫଙ୍କସନ୍ ହିଁ ଫଙ୍କସନ୍। ଭାରତର ହିନ୍ଦୁ ଫଙ୍କସନ୍ ହିଁ ଫଙ୍କସନ୍, ଦୁଃଖର ଫଙ୍କସନ୍, ସୁଖର ଫଙ୍କସନ୍, ସବୁ ଫଙ୍କସନ୍, ଫଙ୍କସନ୍ ହିଁ ଫଙ୍କସନ୍। ଏମିତି ଫଙ୍କସନ୍ରେ ବିତିଗଲା ଦିନ। ସେମିତି ହେଇକି କିଏ କେତେବେଳେ କାହାକୁ ଆଉ ସମୟ ତ କାହାକୁ ଅପେକ୍ଷା କରୁନି। ତମେ ଫଙ୍କସନ୍ କର କି କ'ଣ କରୁଛ କର, ସମୟ ବିତି ଯାଉଛି। ତାକୁ ହିଁ କାଳ ବିଜ୍ଞାନରେ ଗୁରୁଦେବ କହୁଛନ୍ତି, କାଳ ଗ୍ରାସ କରିକି ଯାଉଛି। ତମେ କ'ଣ କରୁଛ କର, କିଛି ଯାଏ ଆସେ, ସତ୍ୟକୁ ଜାଣ କି ମିଥ୍ୟାରେ ଦିନ ଅତିବାହିତ କର, କାଳ ତାର ସିଏ ବିତି ଯାଉଛି, କାଳ ଗଡ଼ି ଯାଉଛି, କାଳ ଗ୍ରାସ କରିକି ଯାଉଛି। କାଳ ଗ୍ରାସ କରିବା ପୂର୍ବରୁ ଯିଏ ନିଜକୁ ଜାଣିଲା, ଜ୍ଞାନ ବାହାରକୁ ପଳେଇଲା ବୋଲେ ସେ କାଳ ଜୟୀ, କାଳକୁ ଜୟ କରିଦେଲା, ସେ କାଳ ବାହାରକୁ ପଳେଇଲା। ନାଇଁ ବୋଲେ କ'ଣ କାଳ ଗ୍ରାସ କରିଦେଲା, କାଳ ଗ୍ରାସ କରିଦେଲା। ଜୀବନ କାଳ ଭିତରେ ଆଉ ସେ ସତ୍ୟକୁ ଜାଣିପାରିଲା। ତେଣୁ ଯେଉଁମାନେ ଜାଣିବା ପାଇଁ ଇଚ୍ଛା କରିବେ ତାଙ୍କେ ଧ୍ୟାନ ଦେବେ। ଧ୍ୟାନ ଦେଲେ ସବୁ କିଛି ଜଣା ପଡ଼ିବାର ଆରମ୍ଭ ହେବ, ସବୁ କିଛି ବୁଝା ପଡ଼ିବ। ହେଲେ ଇଏ ଯେଉଁ ପ୍ରକାଶମାନ ଦେଖୁଛେ ଆମେ, ପ୍ରକାଶ ସବୁ କିଛି ପ୍ରକାଶ ଏକା। ପ୍ରକାଶ ଭିତରେ ଅନେକ ପ୍ରକାଶ, ପ୍ରକାଶ ଭିତରେ ଅନେକ ପ୍ରକାଶିତ ହେଉଛି। ହେଲେ ଇଏ ଯେଉଁ ଅନେକ ପ୍ରକାଶିତ ହେଉଛି, ଏ ଅନେକ ପ୍ରକାଶିତ ଭିତରୁ ଧୀରେ ଧୀରେ ପ୍ରକାଶକୁ ଆସିଅଛି। ସବୁ କିଛି ଏକ ପ୍ରକାଶ, ସବୁ କିଛି। କାଠଟା ନିଆଁ ଲାଗିଲା, ଏବେ କାଠ ଜଳୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅଗ୍ନି ହେଇନି, ଅଙ୍ଗାର ବାକି ରହିଯାଇଛି। ସେ ଅଙ୍ଗାରରେ ମିଶା ପ୍ରବେଶ ହେବ, ତାକୁ ମିଶା ଜାଳିବ ସେ। ସେମିତି ହେଇକି ସମ୍ପୂର୍ଣ୍ଣ କାଠରେ ଯେତେବେଳେ ଅଗ୍ନି ରହିଗଲା ବୋଲେ ପୁରା କାଠଟା ଅଗ୍ନି ହେଇଗଲା ପାଉଁଶ। ପୁରା କାଠଟା ଯଦି ଅଗ୍ନିରେ ରୂପାନ୍ତରିତ ହେଇଗଲା ବୋଲେ ପାଉଁଶ, ଆଉ ତତ୍କ୍ଷଣାତ ଅଗ୍ନି ମଧ୍ୟ ଗାୟବ, ତତ୍କ୍ଷଣାତ ଅଗ୍ନି ମଧ୍ୟ ଗାୟବ। ଯେଉଁଦିନ ଇଏ ସମ୍ପୂର୍ଣ୍ଣ ସୃଷ୍ଟି ପ୍ରକାଶ ହେଇଯିବ, ଗୁରୁଦେବ ତାଙ୍କର ସିଦ୍ଧି ପ୍ରବଚନରେ କହୁଛନ୍ତି, ଯେତେବେଳେ ଅନନ୍ତ ହେଇଗଲା, ଯୁଆଡ଼େ ଦେଖିଲେ ଲାଇଟ୍, ଯୁଆଡ଼େ ଦେଖିଲେ ଲାଇଟ୍, ଯୁଆଡ଼େ ଦେଖିଲେ ଲାଇଟ୍, ସବୁ ପ୍ରକାଶ ହେଇଗଲା, ସବୁ ପ୍ରକାଶ ହେଇଗଲା, ସବୁ ପ୍ରକାଶ। ମୁଁ ଯେ ବସିଛି ଧ୍ୟାନ କରୁଛି, ଏଇଟା ମଧ୍ୟ ନାହିଁ, ସବୁ କିଛି ଲାଇଟ୍। ତାପରେ ଗୁରୁଦେବ କହୁଛନ୍ତି ମୁଁ ଆଖି ବୁଜିବାକୁ ବାଧ୍ୟ। ସରିଲା କଥା। ସବୁ ପ୍ରକାଶ ହେଇଗଲେ ପ୍ରକାଶ ବି ଗାୟବ ହେଇଯିବ। ସବୁ ପ୍ରକାଶ ହେଇଗଲେ ପ୍ରକାଶ ବି ସେ ଗାୟବ। ହେଲେ ପ୍ରକାଶ ଗାୟବ ହେଇଗଲେ ଅନ୍ଧକାର ହେଇଯିବ କି ନାଇଁ? ଖାଲି ପ୍ରକାଶ, ଖାଲି ପ୍ରକାଶ। ପ୍ରକାଶକୁ ପ୍ରକଟ ହେବାର ସମସ୍ତ ବିଷୟବସ୍ତୁ ସରିଲା, ଏବେ ଖାଲି ପ୍ରକାଶ ରହିଲା। ସେ ଖାଲି ପ୍ରକାଶ ଯୋଉଟା, ସେଇଟା ହିଁ ଆମର ସ୍ୱରୂପ। ଆଉ ବାକି ସବୁ ଯାହା ବି ଆମେ ଅନୁଭବ କରୁଛୁ ସେ ସବୁ ଭାବ। ଭାବ ଯୋଉଟା, ଅନୁଭବ ସେଟା। ଅନୁଭବ ପୂର୍ବରୁ ମୁଁ ଅଛି। ତମେ ଯୋଉଟା ଅନୁଭବ କର, ଦୁଃଖ ଅନୁଭବ କର, ସୁଖ ଅନୁଭବ କର, ଜ୍ଞାନ ଅନୁଭବ କର, ଶାନ୍ତି ଅନୁଭବ କର, ଅଶାନ୍ତି ଅନୁଭବ କର, ଯୋଉଟା ବି ଅନୁଭବ କର, ଅନୁଭବ ପୂର୍ବରୁ ମୁଁ ଅଛି। ଯାହା ବି ଅନୁଭବ କିଛି ଯାଏ ମୁଁ ଅଛି, ଅନୁଭବ ପୂର୍ବରୁ ମୁଁ।
ସେ ଅନୁଭବ ପୂର୍ବରୁ ଯେଉଁ ମୁଁ ଅଛି, ତାକୁ ଆମେ ଧ୍ୟାନ ଦେଇନି। ଆମେ ଏ ଅନୁଭବରେ ଭାସିଯାଉଛୁ। ନାଇଁ, ଅଜ୍ଞାନୀ ସୁଖ ଦୁଃଖରେ ଭାସିଯିବ, ମାନ ଅପମାନ, ସେ ଅନୁଭବ ତାର ଅନୁଭବ ସେକ୍ସନ ଅଲଗା, ତାର ଡିପାର୍ଟମେଣ୍ଟ ଅନୁଭବ, ତାର ଡିପାର୍ଟମେଣ୍ଟରେ ସୁଖ ଦୁଃଖ, ମାନ ଅପମାନ, ଷ୍ଟାଟସ୍ ତାର କିଛି ଯାହା କିଛି ଥିବ। ଅଜ୍ଞାନୀ ଟିକେ ଜ୍ଞାନ ଆସିଲା, ବିବେକ ଆସିଲା ବୋଲେ ନ୍ୟାୟ ଅନ୍ୟାୟ ଅନୁଭବ ଯାକ, ଏଇଟା ଅନ୍ୟାୟ, ଏଇଟା ନ୍ୟାୟ, ଏସବୁ ଅନୁଭବ ଯାକ। ସତ୍ୱଗୁଣୀର ଦୁଃଖ ବି ଭିନ୍ନ, ସତ୍ୱଗୁଣୀ ବି ଦୁଃଖ ଅଛି, ଆଉ ଦେବତାଙ୍କ ଦୁଃଖ ନାହିଁ, ଦୁଃଖ ଅଛି। କିନ୍ତୁ ସବୁ ଲେଭେଲରେ ସୁଖ ଦୁଃଖ ଅଛି, ସବୁ ଲେଭେଲରେ ସୁଖ ଦୁଃଖ ଅଛି। ଆଉ ଯେତେବେଳେ ମଣିଷ ସମସ୍ତ ଗୁଣକୁ ପାର ହେଇଗଲା, ଗୁଣାତୀତ ହେଇଗଲା, ସେଠି କିଛି ନାହିଁ, ସେଠି କୌଣସି ଅନୁଭବ ନାହିଁ, କିଛି ଅନୁଭବ ନାହିଁ, ସେଠି କୌଣସି ଅନୁଭବ ନାହିଁ। ସେଟା ପାଇଁ ସେ ବିଷୟରେ କୋଉଠି କିଛି ଲେଖା ହେଇନି, କିଛି ଲେଖିଛି ସେ ଅନୁଭବ ହେଲେ ସେ ଲେଖିଛି। ଖାଲି ଏତିକି ଯେ ନେତି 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 ନହେଲେ ଅବ୍ୟକ୍ତ, ଏମିତି ସବୁ କିଛି କୁହାଯାଇପାରିବ। ସେ କେବଳ ଅସ୍ତିତ୍ୱ ମାତ୍ର, ଚୈତନ୍ୟ ମାତ୍ର। ହେଲେ ସବୁ ଠିକ ଅଛି, ଆମେ ଏକା ଟିକେ ଅନମାଇଣ୍ଡ, ନହେଲେ ଆମେ ଟିକେ ପଥହରା ହେଇଯାଇଛୁ କି ପଥଭ୍ରଷ୍ଟ ହେଇଯାଇଛୁ, ତେଣୁ ସବୁ ଠିକ ଅଛି। ହେଲେ ଯିଏକି ପ୍ରୀତିପୂର୍ବକ ଶ୍ରଦ୍ଧାପୂର୍ବକ ଜାଣିବାକୁ ଇଚ୍ଛା କରିବ, ତାକୁ ହିଁ ଏ ବୁଦ୍ଧି ଯୋଗ ପ୍ରାପ୍ତ ହେବ, ଯିଏକି ଜ୍ଞାନରେ କ୍ୟାଚ୍ କରିପାରିବ। ନହେଲେ ଦୁନିଆ ପ୍ରକାର ଭାବରେ ବହୁତ ସାଧନା। ଆଉ ମଜା କଥା, ଯିଏ ବେଶୀ ସାଧନା କରିବ, ଅଜ୍ଞାନୀ ମାନେ ତାଙ୍କୁ ବଡ଼ ସାଧକ ଭାବିବ। ଯିଏ ବଡ଼ ସାଧକ, ଦେଖିଲା ବେଳକୁ ବେଶୀ ସାଧନା କରୁଥିବ ତ ତାର ଜ୍ଞାନ କମ ଅଛି। ଯାହାର ଜ୍ଞାନ କମ ସେ ବେଶୀ ପରିଶ୍ରମ କରିବ। ଜ୍ଞାନ ଥିବା ଲୋକ ଫଟାଫଟ, ଜ୍ଞାନ ଥିବା ଲୋକ ତାକୁ ଭାବିବା ଚିନ୍ତାରେ ବି କିଛି ଆବଶ୍ୟକ ପଡ଼ିବ। ଜ୍ଞାନ ଥିବା ଲୋକ ସିଧା ଦର୍ଶନ। ଜ୍ଞାନ ନାହିଁ ବୋଲେ ଭାବିବ, ଚିନ୍ତିବ, ଚେକିଂ କରିବ, ସେ ସେଟା ହବନି, କେତେ ଧନ୍ଦା ସବୁ ତାହେଲେ ଆସିବ। କିନ୍ତୁ ଜ୍ଞାନକୁ ଆଶ୍ରୟ କଲେ ସିଧା ସେ ବୁଝି ବୁଝି ଗଲା। ତେଣୁ ସେଠି ଚଞ୍ଚଳ ସାଧନା କିଛି ନାହିଁ, କେବଳ ବୁଝି ବୁଝି ଯାଇକି ସେ ଭ୍ରାନ୍ତିରୁ ବାହାରିବ। ତେଣୁ ଜ୍ଞାନ ମାର୍ଗର ସାଧନା ହେଉଛି ତାହା। ବେଦାନ୍ତର ଯେଉଁଟା ବିଷୟବସ୍ତୁ ରହିଛି ସେଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ, ବୁଝିବାଟା। ଆଉ ଯିଏ ବୁଝିବା ପାଇଁ ଧ୍ୟାନ ଦିଅନ୍ତି ତାହେଲେ ତାଙ୍କୁ ଅଲଗା ଅଲଗା ଦୁନିଆ ବିଷୟବସ୍ତୁ ଅଛି, ତମେ ତାହେଲେ ଲାଗି ପଡ଼ିବ, ସାଧନା କରୁଥିବ। ଯେତେବେଳେ ଜାଣିବା ପାଇଁ ପ୍ରବଳ ଇଚ୍ଛା ହେବ, ସେତେବେଳେ ସେ ଜ୍ଞାନ ମାର୍ଗ କଥା ସେ ବୁଝିପାରିବ ଆଉ ଚଞ୍ଚଳ ଭେଦ କରିପାରିବ। ତେଣୁ ଯାହା ସବୁ ଆମେ ଦେଖୁଛେ, ଇଏ ସବୁ ଯାକ ଜ୍ଞାନର ପ୍ରକାଶ, ଜ୍ଞାନ ଭାବରେ ସେ ପ୍ରକାଶ ପାଉଛନ୍ତି। ଗୁରୁଦେବ କହିଲେ, ଚିତ୍କୁ ଯାହା ଦ୍ୱାରା ଆମେ ଜାଣୁଛୁ, ଅଚିତକୁ ଯାହା ଦ୍ୱାରା ଜାଣୁଛୁ, ସତ୍କୁ ଯାହା ଦ୍ୱାରା ଜାଣୁଛୁ, ଅସତ୍କୁ ଯାହା ଦ୍ୱାରା ଜାଣୁଛୁ, ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣୁଛୁ, ସେ ହେଉଛନ୍ତି ସେଇ ଅବ୍ୟକ୍ତ ଚିନ୍ମୟ ସତ୍ତା, ଯିଏକି ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। କୋଉ ଭାବରେ ପ୍ରକାଶ ପାଉଛନ୍ତି? ମାଟି କୋଉ ଭାବରେ ପ୍ରକାଶ ପାଉଛି? ହାଣ୍ଡି ଭାବରେ। ପରମାତ୍ମା କୋଉ ଭାବରେ ପ୍ରକାଶ ପାଉଛନ୍ତି? ଜ୍ଞାନ ଭାବରେ। ହେଲେ ଜ୍ଞାନ ଭାବରେ ସେ ପ୍ରକାଶ ପାଉଛନ୍ତି। ମାଟି କୋଉ ଭାବରେ ପ୍ରକାଶ ପାଉଛି? ହାଣ୍ଡି ଭାବରେ, କପଡ଼ା ଭାବରେ, ଇଟା ଭାବରେ। ହେଲେ ଇଏ ସବୁ କଥା ଛାଡ଼ିଦିଅ, ଗୋଟେ ଭାବକୁ ନେଇ ମାଟି ହାଣ୍ଡି ଭାବରେ ପ୍ରକାଶ ପାଉଛି। ହେଲେ ହାଣ୍ଡି ଭାବରେ ଯେତେବେଳେ ପ୍ରକାଶ ପାଉଛି, ମାଟି ନଥାଉଛି କି ସେଠି? ନା ମାଟିର କେତେ ପରସେଣ୍ଟେଜ କମିଯାଉଛି? ଫାଷ୍ଟ ସେ ପୂର୍ଣ୍ଣ ଥିଲା, ହାଣ୍ଡି ଭାବରେ ପ୍ରକାଶ ପାଇବ, 50% ହାଣ୍ଡି ହେଇଗଲା, 50% ମାଟି ହେଇଗଲା। ଏମିତି ହେଉଛି କି ଡିଭିଜନ? ହେଲେ ଏମିତି ବିଭାଜନ ହେଉଛି, 50% ମାଟି, 50% ହାଣ୍ଡି, ଏମିତି ହେଉଛି। ସେ 100% ମାଟି ଥାଇକା ହାଣ୍ଡି ଭାବରେ ଅଛି, ଆଉ ହାଣ୍ଡି ଭିତରେ 100% ମାଟି ଅଛି। ହେଲେ ହାଣ୍ଡିଟା କିଏ? ଜ୍ଞାନଟା। ଆଉ ଭାବରେ ପ୍ରକାଶ ପାଇଲା ଅର୍ଥ ଜ୍ଞାନ ଭାବରେ ପ୍ରକାଶ ପାଇଲା। ଯେତେବେଳେ ହାଣ୍ଡି ମାଟି ସେ ଜ୍ଞାନରେ ପ୍ରକାଶ ପାଇଲା, ସେତେବେଳେ ହାଣ୍ଡି ଦେଖାଗଲା। ହାଣ୍ଡି ଦେଖାଗଲା, ମାଟି ଅଛି, ହେଲେ ହାଣ୍ଡି ବୋଲି କିଛି ଦେଖାଗଲା। ହେଲେ ଯୋଉ ହାଣ୍ଡିଟାକୁ ଆମେ ଦେଖିଲୁ, କଣ ଦେଖିଲୁ? ସେ ଜ୍ଞାନଟାକୁ ଦେଖିଲୁ। ଯୋଉ ଜ୍ଞାନଟା ଅବ୍ୟକ୍ତ ଭାବ ଥିଲା, ସେ ଜ୍ଞାନଟାକୁ ଆମେ ଦେଖିଲୁ। ସେ ଜ୍ଞାନଟାକୁ ଦେଖିଲୁ। ଜଣେ କହିବ, ମୋତେ ଗୋଟେ ବଢ଼ିଆ ଜିନିଷ ଗୋଟେ ଜଣା ବୋଲେ ଆମେ ଦେଖିଦେବା ନା କଣ? ବଢ଼ିଆ ଜିନିଷ ଗୋଟେ ଜଣା ବୋଲେ ଆମେ କୋଉ କୋଉ ଦେଖିପାରିବା? ଆମେ ତାକୁ କ'ଣ କରିବା? କାହିଁ ଦେଖାତି କରିକି ବୋଲେ ସେ କରିକି ଦେଖେଇବ। ଯେତେବେଳେ ସେ ଜିନିଷଟା ସେ କରିବ, ସେତେବେଳେ ଆମେ ସେ ଯୋଉ ଜିନିଷଟାକୁ ଜଣା ବୋଲି କହୁଛୁ, ସେ ଜିନିଷଟାକୁ ଆମେ ଦେଖିବା। ଜଣା ଅର୍ଥ ଜ୍ଞାନ ଅଛି। ଏବେ ଆମେ ଦେଖୁଛୁ ଅର୍ଥ ସେଟା ଜ୍ଞାନ ପ୍ରକାଶ ପାଇଲା, ଜ୍ଞାନଟା ପ୍ରକାଶ ପାଇଲା। ସେମିତି ଆମେ ଏ ସୃଷ୍ଟିରେ ଯାହା ବି ଦେଖୁଛୁ, ଏ ସବୁ କିଛି ଜ୍ଞାନର ପ୍ରକାଶ। ଜ୍ଞାନଟାକୁ ହିଁ ଆମେ ଦେଖୁଛୁ, ଜ୍ଞାନଟାକୁ ହିଁ ଆମେ ଦେଖୁଛୁ। ହେଲେ ଜ୍ଞାନଟାକୁ ଆମେ ଦେଖୁଛୁ, ହେଲେ ଯିଏ ଜାଣିଛି ସେ ପୂର୍ଣ୍ଣ, ସେ ଜ୍ଞାନର ଅବ୍ୟକ୍ତକୁ ଜାଣିଛି, ବ୍ୟକ୍ତକୁ ଜାଣିଛି। ଆମେ କ'ଣ ତାର ବ୍ୟକ୍ତଟାକୁ ଜାଣୁ, କିନ୍ତୁ କୋଉ ଜ୍ଞାନ ସେ ରୂପ ନେଲା ସେଟା ଆମେ ଜଣା। ସେ ମୋତେ ଜଣା ବୋଲି କହି କରିକି ଦେଖାଇଲା ସିନା, ଆମେ ସେ କଲା ପରେ ଦେଖିଲୁ ସିନା। ଯୋଉ ଜ୍ଞାନଟା ପ୍ରକାଶ ପାଇଲା, ସେ ଜ୍ଞାନକୁ ଆମେ ଯେତେବେଳେ ଆମେ ସେ ଜିନିଷକୁ ଦେଖିକି ସେ ଜ୍ଞାନଟା ମଧ୍ୟ ତା ପାଖରୁ ପାଇଯିବା ବୋଲେ ଆମେ ଏବେ ସେ ପୁରା ଜ୍ଞାନଟାକୁ ପାଇବା। ଜ୍ଞାନର ବ୍ୟକ୍ତ ଅବ୍ୟକ୍ତ ଦୁଇଟାକୁ ପାଇବା। ତାର ବ୍ୟକ୍ତକୁ ତାର ଅବ୍ୟକ୍ତ ଦୁଇଟାକୁ ବୁଝିବା। ବ୍ୟକ୍ତ ଅବସ୍ଥାକୁ ଅବ୍ୟକ୍ତ ଅବସ୍ଥା ଦୁଇଟାକୁ ବୁଝିବା। ସେମିତି ଇଏ ଯୋଉ ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି, ଯୋଉ ଅବ୍ୟକ୍ତ ଚିନ୍ମୟ ସତ୍ତା, ଯେତେବେଳେ ଆମେ ଭଲ ଭାବରେ ଧ୍ୟାନ ଦେବା ତାହେଲେ ଜ୍ଞାନର ପ୍ରକାଶ ହେଲା। ଗୋଟେ ଜ୍ଞାନ ପ୍ରକାଶ ଗୋଟେ ପ୍ରଦର୍ଶନୀ ଭଲ, ଗୋଟେ ମେଳା ଭଲ, ଯେମିତି ମେଳାରେ କିଏ କ'ଣ ତାର ଆର୍ଟ କଳା ଦେଖନ୍ତି, ଆମେ ସବୁ କଳା ଦେଖିବାକୁ ଯାଉଛୁ। କେତେ ପ୍ରକାର କଳା ଅଛି ପ୍ରଦର୍ଶନୀରେ, ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରିବେ, ଆମେ ସବୁ କଳାକୁ ଯାଇ ଦେଖୁଛୁ। ସେମିତି ଏ ସୃଷ୍ଟିରେ ଆମେ ଯାହା ସବୁ ଦେଖୁଛୁ, ଏସବୁ କଳା, ଏସବୁ କଳା। ଆଉ ଏଇଟା ଲୀଳା, ନ ଜାଣିଲେ ଲୀଳା। ଏଇଟା ସବୁ କଳା। ସେ କଳା ଆମେ ଦେଖୁଛୁ, ଯେମିତି କଳାକୁ ଆମେ ଦେଖୁଛୁ ପ୍ରଦର୍ଶନ କରିବାକୁ ଯାଇ, ସେମିତି ଆମେ ଯାହା ସବୁ ଦେଖୁଛୁ, ଏଇଟା ସେ ଅବ୍ୟକ୍ତ ସତ୍ତାଙ୍କର କଳା ବୋଲି ଆମେ କହିପାରିବା। ତାଙ୍କର କଳା, ସେ ସ୍ୱୟଂ ସେ ନିଜର କଳାରେ ନିଜେ ପ୍ରକାଶ ପାଉଛନ୍ତି, ନିଜର କଳାରେ ନିଜେ ପ୍ରକାଶ ପାଉଛନ୍ତି। ହେଲେ ଆମେ ଆକୁ ସେଭଳିଆ ଦୃଷ୍ଟିରେ ଦେଖୁ, ଆମେ ଆକୁ ଯୋଉ ଦୃଷ୍ଟିରେ ଦେଖୁଛୁ ସେଟା ଭ୍ରାନ୍ତି ଦୃଷ୍ଟି। ସେ ଭ୍ରାନ୍ତି ଦୃଷ୍ଟି ଭିତରେ ମୁଁ, ମୋର, ଇଏ ସେ ବ୍ୟକ୍ତିତ୍ୱ ସବୁ ପଳେଇ ଆସୁଛି, ସେ ସବୁ ଭିତରେ ସମସ୍ୟା ପଳେଇ ଆସୁଛି। ସେଟା ପାଇଁ ଜାଣିବାକୁ ଇଚ୍ଛା କରେ କ'ଣ ଇଏ ଡ୍ରାମାଟା ଚାଲିଛି ବୋଲି। ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ଜାଣିବା ପାଇଁ ଇଚ୍ଛା କରେ ସେ କ'ଣ ଜାଣିବାକୁ ଚାହିଁବ। ମୁଁ ବୋଲିକି ମୁଁ କହିଲି ଯେ କ'ଣ ପାଇଁ ମୁଁ ବୋଲି କହିବି? ମୁଁ ବୋଲି କହିବା ପାଇଁ ମୁଁ ସ୍ପେଶାଲ ହେଇକି ଅଛି, ବୁଝିଲେ? ମୋ ଭଳିଆ ନଥାଏ ଅଛି କିଏ। ଆଉ ମୋ ପାଖରେ ଯୋଉଟା ଅଛି ସମସ୍ତଙ୍କ ପାଖରେ ହେଲେ ମୁଁ ବୋଲି କହିଲା କହିଲେ ସମସ୍ତ ଟୋଟାଲଟା ମୁଁ ବୋଲି କହିଲେ, ନହେଲେ ତୁମ ରହିବା କହିଲେ ଟୋଟାଲଟା ମୁଁ କହିଲେ। ଆଉ ଯୋଉଟା ମୋ ପାଖରେ ଅଛି ସମସ୍ତଙ୍କ ପାଖରେ ଅଛି। ଆଉ ମୁଁ ବୋଲି ଆକୁ କାହିଁକି କହିବି? ଆକୁ କାହିଁକି? ଏବେ ଦୁର୍ଗା ପୂଜା ହେଲା ବୋଲେ ମା ଦୁର୍ଗାଙ୍କର ମୂର୍ତ୍ତି ସହିତ ସେଠି ସ୍ୱାଗତ ପୋଜିସନରେ ଥିବା ମୂର୍ତ୍ତି ଯାକ ଥାଉଛି ମାଟିରେ। ସେ ପାଖରେ ଆହୁରି କୋଉ କୋଉ ମୂର୍ତ୍ତି ଯାକ ଥାଉଛି, ମହିଷାସୁର ମୂର୍ତ୍ତି, ସିଂହ ମୂର୍ତ୍ତି ସବୁ ଥାଉଛି। ସେ ମହିଷାସୁର ଭିତରେ ଯାହା ଅଛି ଦୁର୍ଗାଙ୍କ ଭିତରେ ତାହା ଅଛି। ଦୁର୍ଗାଙ୍କ ଭିତରେ ଯାହା ଅଛି ସେ ସ୍ୱାଗତ ପୋଜିସନରେ ବସିଥିବା ଲେଡ଼ିଜ୍ ଦୁଇ ଜଣ ବାହାରେ ଗେଟ୍ ପାଖରେ।
ଭିତରେ ବି ସେଇଟା ଅଛି, ସିଂହ ଭିତରେ ବି ସେଇଟା ଅଛି। ହେଲେ ମୁଁ ଫରକ କୋଉ ହିସାବରେ ମୁଁ ଅଲଗା ହେବି? କେବଳ କଳ୍ପନାରେ ଏକା ଅଲଗା। ଯଦି ମୁଁ ଅଲଗା ହେବାର ଅଛି, କଳ୍ପନା ଦରକାର ନାଇଁ। ମୁଁ ସତ୍ୟକୁ ଯଦି ଦେଖିବି ଗଲେ ଅଲଗା ହେବାର ପ୍ରଶ୍ନ ନାହିଁ। ତାର ଅର୍ଥ ଆମେ ଯଦି ଅଲଗା ଅନୁଭବ କରୁଛୁ ବୋଲେ ଆମେ କଳ୍ପନା ଜାଲରେ ଫସିଯାଇଛୁ। ଅଲଗା ପୁରାପୁରି ଅଲଗା ଫିଲ୍ କରୁଛୁ, ପୁରାପୁରି ସମର୍ଥନ କରୁଛୁ ଅଲଗା ଭାବ ବୋଲେ ଆମେ କଳ୍ପନାରେ ଫସିଛୁ। କାହିଁକିନା ବାସ୍ତବରେ ଅଲଗା ପ୍ରଶ୍ନ, କୋଉ ଜିନିଷ ଅଲଗା। ଏଇଟା ଏଇଭଳିଆ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଚିନ୍ତନ କରିବାକୁ ପଡ଼ିବ। ଆଉ ଖାଲି ଖାଲି କିଛି ହବନି। ଖାଲି କିଏ ଇଷ୍ଟ ମନ୍ଦିର କିଏ ଖଣ୍ଡା ବଜେଇଲା କି ଆଉ କ'ଣ କଲା, ଆଉ କ'ଣ କଲା, କିଛି କାମ ଏଇଭଳିଆ ଜଣେ ଧ୍ୟାନ ଦେଲେ ଧୀରେ ଧୀରେ ତାକୁ ତାର ଭ୍ରାନ୍ତି ହଟିବ। ଏ କୋଉ ହିସାବରେ ଅଲଗା? ସମସ୍ତଙ୍କ ଭିତରେ ତ ସମାନ ଅଛି। କାହାକୁ ଦରକାର ପଡ଼ିଲେ ମୋର ବ୍ଲଡ଼ ତାକୁ ଲୋଡ଼ା ଅଛି, ମୋର ବ୍ଲଡ଼ ତାକୁ କେମିତି କାମରେ ଆସିବ? ଆଉ ଯଦି ଏମିତି କେତେ ଲୋକ ଅଛନ୍ତି ଯିଏ ତିନି ଚାରି ଲୋକର ବ୍ଲଡ଼ ନେଇଯାଉଛନ୍ତି, ବେଶୀ ସିରିୟସ୍ କେସ୍ ଜଣେ ତ ଦେଇପାରିବ, ତିନି ଚାରି ଲୋକ ତାକୁ ବ୍ଲଡ଼ ଦେବେ, ତିନି ଚାରି ପ୍ୟାକେଟ୍ ଗଲେ ତିନି ଚାରି ଲୋକର ବ୍ଲଡ଼, ତିନି ଚାରି ଲୋକର ବ୍ଲଡ଼ ତା ଭିତରେ ପଶିଲା ପରେ ବି ସେ ମୁଁ ବୋଲୁଛି ନାଇଁ, ତିନି ଚାରି ଲୋକର ବ୍ଲଡ଼ ତା ଦେହରେ ପଶିଗଲା ପରେ ମଧ୍ୟ ସେ ମୁଁ କାମ କରୁଛି, ସେ ମୁଁ କରୁଛି। କେମିତି ସେଟା ହବ? ତମ ଭିତରେ ଯୋଉଟା ଅଛି, ମୋ ଭିତରେ ସେଟା ଅଛି, କଣ ସେ ନାଇଁ, ସେ କମନଟାକୁ ଦେଖିବା। ଯେତେ କମନକୁ ଦେଖି ଦେଖି ଯିବା, ଲାଷ୍ଟ ଆମେ କମନ ସେନ୍ସ ପହଞ୍ଚିବା। ନହେଲେ କମନ ସେନ୍ସ ନାହିଁ। ଦୁଃଖୀ ଜଣେ ଦୁଃଖ ପାଉଛି, ତାର କମନ ସେନ୍ସ ନାହିଁ, ସାଧାରଣ ଜ୍ଞାନ ନାହିଁ। ସାଧାରଣ ଜ୍ଞାନ ବୋଲେ ଯୋଉଟାକି ସାଧାରଣ ସାଧାରଣ ତମ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ଆଉ ସାଧାରଣ ଯୋଉଟା ଯେତେ ବ୍ୟାପକ ସେଟା ସେତେ ସାଧାରଣ, ଯୋଉଟା ଯେତେ ବ୍ୟାପକ ସେଟା ସେତେ ସାଧାରଣ। କମନ ନାଇଁ, ସାଧାରଣ ଯେତେ ବ୍ୟାପକ ସେତେ ସାଧାରଣ। ହେଲେ ଏମିତି କିଏ ଗୋଟେ କିଛି ଗୋଟେ ସତ୍ୟ ରହିଛି ଯିଏକି ଖାଲି ନାହିଁ, ଫାଙ୍କା ନାହିଁ, ବୋଲେ ଏମିତି କିଛି ନାହିଁ। ଯାହାକୁ ହେଉଁ କହୁଛନ୍ତି କାହିଁ ଶୂନ୍ୟ ନାହିଁ, କୋଉଠି ଶୂନ୍ୟ ନାହିଁ, କୋଉଠି ବି ଫାଙ୍କା ନାହିଁ। ତାଙ୍କେ ବୋଲେ ତାଙ୍କେ ନଥାଇକି ଇଏ ପାଖରେ ତାଙ୍କେ ନାହାନ୍ତି। ଭଗବାନ କୋଉଠି ଅଛନ୍ତି? ପ୍ରଶ୍ନ, ଫାଲତୁ ପ୍ରଶ୍ନ। କୋଉଠି ନାହାନ୍ତି ତାର ରାଇଟ୍ ଉତ୍ତର, କୋଉଠି ନାହାନ୍ତି। ହେଲେ କିଏ ଜଣେ ଅଛନ୍ତି ଯିଏକି ସମ୍ପୂର୍ଣ୍ଣ ରୂପେ ସାଧାରଣ। ସାଧାରଣ ବୋଲେ ଆଉ ନାହାନ୍ତି ନାହିଁ, ଏଠି ନାହାନ୍ତି, ସେଠି ନାହାନ୍ତି, ଏଠି ଭିତରେ ଅଛନ୍ତି, ବାହାରେ ଅଛନ୍ତି। ଭିତରେ ବାହାରେ ଯଦି ଆମେ କଳ୍ପନା କରିବା, ମଝିରେ କିଏ ଗୋଟେ ଆଡ଼ି ଅଛି, ନହେଲେ ଭିତରେ ବାହାରେ ହବ କେମିତି? ଭିତରେ ବାହାରେ କେମିତି ହବ? ମଝିରେ କିଏ ଅଲଗା ଜିନିଷ ଥିବା ଅଛି ଯିଏକି ତାକୁ ଖଣ୍ଡନ କରୁଥିବା ଅଛି, ଯାହାଦ୍ୱାରା କି ସେ ଭିତରେ ଖଣ୍ଡେ ରହିଗଲା, ବାହାରେ ଖଣ୍ଡେ ରହିଗଲା। ତେଣୁ ଭିତରେ ବାହାରେ ନାହିଁ, ଯୋଉଠିକି ଭିତରେ ବାହାରେ କିଛି କୌଣସି ପ୍ରକାର ବିଭାଜନ ନାହିଁ, କୌଣସି କଳ୍ପନା ନାହିଁ, ସେଇଭଳିଆ ସତ୍ୟ ସିଏ ହେଉଛନ୍ତି ସର୍ବସାଧାରଣ, ମାନେ ସବୁଠୁ ସାଧାରଣ, ପୁରାପୁରି ସାଧାରଣ। ସେଠି ଚେତନା ଜଡ଼ର ବି ଭେଦ ନାହିଁ, ସେଠି କୌଣସି କଳ୍ପନା ନାହିଁ। କଳ୍ପନା କରିପାରିବେ ଆଉ କଳ୍ପନା କିଛି ନାହିଁ। ଯୋଉଠି କଳ୍ପନା କିଛି ନାହିଁ, କିଛି ବି ଭେଦ କରିପାରିବେ। କଳ୍ପନାରେ ବି ଅଛନ୍ତି, ବାସ୍ତବରେ ଅଛନ୍ତି, ଅଛନ୍ତି ତାଙ୍କେ। କିଏ ଜଣେ ଅଛନ୍ତି, ସେ ଅଛନ୍ତି। ସେ କୋଉଠି ଅଛନ୍ତି ନାହିଁ, କେମିତି ଅଛନ୍ତି ନାହିଁ, କାହିଁକି ଅଛନ୍ତି ନାହିଁ, କେମିତି ଅଛନ୍ତି ନାହିଁ, ଅଛନ୍ତି ନାହିଁ। ଆଉ ବାକି ସବୁ ତାଙ୍କର ପରବର୍ତ୍ତୀ, ବାକି ସବୁ ତାଙ୍କର ପରବର୍ତ୍ତୀ ସ୍ଥିତି ଅଛି। ତାଙ୍କେ ହେଉଛନ୍ତି ଆଦ୍ୟ, ବାକି ସବୁ ପରବର୍ତ୍ତୀ। ସେ ଯୋଉ ଆଦ୍ୟ ଯେ ସେ ହେଉଛନ୍ତି ବାସ୍ତବ। ତେଣୁ ଆମର ଧ୍ୟାନଟାକୁ ଧୀରେ ଧୀରେ ଜ୍ଞାନ ଦ୍ୱାରା ଯେଉଁ ବିଷୟବସ୍ତୁ ଆମେ ସତ୍ୟ ବୋଲି ଭାବୁଛୁ, ସତ୍ୟ ବୋଲି ଭାବିଲେ ଧ୍ୟାନ ସିଆଡ଼େ ଯିବ। ଆମେ ଜବରଦସ୍ତ ଆମେ ସତ୍ୟ ଭାବିଦେଲୁ ବୋଲେ ସିଆଡ଼େ ଧ୍ୟାନ ଯିବ। ଯେତେବେଳେ ଆମେ ପ୍ରତ୍ୟେକ ଜିନିଷକୁ ବୁଝି ବୁଝିଯିବା, ଧ୍ୟାନ ହଟିଯିବ।
ଧ୍ୟାନ ହଟିଯିବ। ଏବେ କେତେ ବଡ଼ ଶୋଷ ହେଉଥିଲେ ମଧ୍ୟ କାହାକୁ ଯଦି କୋଉଠି ପାଣି ଚିତ୍ର ଥିବ, କାନ୍ଧରେ ମରା ହେଇଥିବ, ପିଇବାକୁ ଯିବ, କେତେ ବଡ଼ ଶୋଷ ଲାଗିବ। ଆଉ କାନ୍ଥରେ ଯଦି ଦୀପ ଚିତ୍ର ଥିବ ତାହେଲେ କିଏ ହେଲେ ବି ନିଆଁ ପେଡ଼ି ନାହିଁ ବୋଲିକି ସିଗାରେଟ୍ ଲଗେଇବାକୁ ଯିବ ପାଖରେ ଠିଆ ହେଇକି? ଆଉ ନଥାଉ ନିଆଁ ପେଡ଼ି, ଦୀପ ଅଛି ବୋଲି ଯିବ ଯିବ? ସତ୍ୟ ଭାବିଲେ ଯିବ। ଯଦି ତାକୁ ଟିକେ ବି ଲାଗିଲା ସତ ବୋଲିକି ଦୀପଟା ବୋଲେ ଲଗେଇବାକୁ ଯିବ ସେ। ଟିକେ ବି ଲାଗିଲା ଏ ପାଣିଟା ସତ ବୋଲିକି ବୋଲେ ପିଇବାକୁ ଯିବ। ଯୋଉ ମୁମେଣ୍ଟ ତାକୁ ଜଣା ପଡ଼ିଯିବ ପାଣି ନାହିଁ ସେଠି, ସେ ପ୍ରକାର ସେ ରିଟର୍ନ ହେଇଯିବ। ହେଲେ ଆମର ଧ୍ୟାନ ଯାଉଛି କୁଆଡ଼େ ଯାଉଛି? ଯୋଉଠି ଯୋଉଠି ସତ୍ୟ ଅନୁଭୂତି ହେଉଛି। ନାଇଁ, ଯୋଉଠି ଯୋଉଠି ଆମର ସତ୍ୟ ବୁଦ୍ଧି ଅଛି, ଆମର ଧ୍ୟାନ ସିଆଡ଼େ ଯିବ। ଆଉ ଯେପର୍ଯ୍ୟନ୍ତ ସତ୍ୟ ବୁଦ୍ଧି ଅଛି, ନାମ ରୂପ ଗୁଣ, ଧ୍ୟାନ ଯାଉଥିବ, କିଛି ବି କରିପାରିବନି। ଯଦି ଆମେ ବୁଝିଗଲେ ଏସବୁ ସତ୍ୟ ନାହିଁ ବୋଲେ ଆମେ ଧ୍ୟାନ ଲଗେଇବି ଲାଗିବ। ଜାଣି ଜାଣି କିଏ ଫଟୋ ପାଖକୁ ପାଣି ପିଇବାକୁ ଯିବ, ପାଣିର ଫଟୋ ପାଖକୁ ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପିଇବାକୁ ଯିବ। ସେମିତି ସତ୍ୟ ବୁଦ୍ଧି ହଟିଗଲା ପରେ ଆଉ ଧ୍ୟାନ ଯିବ। ହେଲେ ଧ୍ୟାନ କୁଆଡ଼େ ନ ଗଲେ କୁଆଡ଼େ ଯିବ? ଯୋଉଠୁ ବାହାରିଛି ସେ ପଡ଼ିଯିବ ଯାଇକି। ଯୋଉଠୁ ବାହାରିଲା ଧ୍ୟାନ ସେଠି ଯାଇକି ଲୀନ ହେଇଯିବ। ତମେ ବାହାରିଲ ଗାଁକୁ ଯିବା ପାଇଁ, ବ୍ୟାଗ ପଟା ଧରିକି ପୁରା ବାହାରି ପଡ଼ିଲ, ଅଟୋ ମିଳୁନାହିଁ। ଆଉ ତମେ ବିଚାର କରୁଛ କଣ ଆଜି ଅଟୋ ଯାକ କିଏ ଆସୁନାହାନ୍ତି, ଘଣ୍ଟା ଘଣ୍ଟା ଅଟୋ ଡେଇଁଲି ରୋଡ଼ରେ ଯିବାଟା ଆମେ ଘରେ ବସିକି ଦେଖିବା, ଆଜି ଗୋଟେ ଅଟୋ ଦୋଷୁନି, ହଉ ଅଟୋ ନ ବସିଲେ କି ଚାଲିକି ପଳେଇବା ବୋଲି ପଳେଇଲା ବସ୍ ଷ୍ଟାଣ୍ଡ। ଗଲେ ବସ୍ ଦୁସୁନି ସେଠି, ବସ୍ ବି କିଛି ଦୁସୁନି ବୋଲିକି ଦୋକାନ ବାଲା ଯାଇ ପଚାରିଲା, ଦୋକାନ ଯାଇ ଦୁସୁନି, ସବୁ ବନ୍ଦ। ତାପରେ ଗୋଟେ ଜାଗାରେ ଧୂଆଁ ଦୁସିଲା, ଧୂଆଁ କୁଆଡ଼ୁ ଟାୟାର ଜଳୁଥିଲା। ତାପରେ ଜଣା ପଡ଼ିଲା ଯେ ଷ୍ଟ୍ରାଇକ୍ ଥିଲା। ତାପରେ ତମେ ଭାବିଲ ଷ୍ଟ୍ରାଇକ୍ ପାଇଁକା ଆଜି ଅଫିସ ଛୁଟି ଥିଲା, ମୁଁ ଗାଁକୁ ଯିବାକୁ ବାହାରିଲି। ଷ୍ଟ୍ରାଇକ୍ ପାଇଁ ଅଫିସ ଛୁଟି ଥିଲା, ସେ ଗାଁ ଯାଇକି ବୁଲିକି ଆସିବି ବାହାରିଲା। ତାକୁ ଜଣା ଯେ ବସ୍ ବି ଷ୍ଟ୍ରାଇକ୍ ବନ୍ଦ, କୁଆଡ଼େ ଯିବ ସେ? ତେଣୁ ଘରକୁ ପଳାଇଲା। ଆଉ ଘରୁ ତ ବାହାରି ପଡ଼ିଲା, ଘରକୁ କିଏ ଯିବି ବୋଲିକି କୋଉଠି ବସିକି କାପିଲା ଦିନ କାଟିବ ତାକି ଘରକୁ ପଳାଇଲା। ସେମିତି ଧ୍ୟାନ ଆମର ଯାତ୍ରା କରୁଛି, ଯୋଉଠି ଯୋଉଠି ସତ୍ୟ ବୁଦ୍ଧି ଧ୍ୟାନ ସିଆଡ଼େ ସିଆଡ଼େ ଯିବ। ଯୋଉଠି ଯେତେ ଅଧିକ ମାତ୍ରାରେ ସତ୍ୟ ବୁଦ୍ଧି ଧ୍ୟାନ ସେଠି ଯାଇକି ଲାଗିଯିବ ଅଠା ଭଳିଆ। ଟିକେ ସାଧାରଣ ସତ୍ୟ ବୋଲେ ଧ୍ୟାନ ଲାଗୁଥିବ ଛାଡ଼ୁଥିବ, କେତେବେଳେ କେମିତି ଲାଗୁଥିବ କେତେବେଳେ କେମିତି ଛାଡ଼ୁଥିବ। ସାଧାରଣ ସତ୍ୟଟା ଇମ୍ପର୍ଟାଣ୍ଟ ସତ୍ୟ ବୋଲି ନେଇକି ଲାଗିଯିବ ସେଠି। ତେଣୁ ଜଗତକୁ ଯଦି ଆମେ ବଡ଼ ସତ୍ୟ ଭାବୁଛୁ, ପରମ ସତ୍ୟ ଭାବୁଛୁ, ମୁଖ୍ୟ ସତ୍ୟ ଭାବୁଛୁ ବୋଲେ ସେ ଜଗତରେ ଧ୍ୟାନ ବୁଡ଼ିବ। ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରିବା, ସତ୍ୟକୁ ବୁଝିବା, ଧୀରେ ଧୀରେ ଧ୍ୟାନ ଦେଇ ନିରୀକ୍ଷଣ କରିବା, ଜଣା ପଡ଼ିଯିବ ଯେ ଏସବୁ ଯାକ ସତ୍ୟ ନାହିଁ। ଆଗେ ସବୁ କାହା ଦ୍ୱାରା ସିଦ୍ଧ ହେଇକି ଅଛନ୍ତି? ଆଗେ ନିଜେ ସିଦ୍ଧ ନାହିଁ। ଯେ ନିଜେ ସିଦ୍ଧ ନାହିଁ ତା ସହିତ କି କଥାବାର୍ତ୍ତା, ତାର ଅସ୍ତିତ୍ୱ ନାହିଁ। ସିଧା କଥା, ଆଉ ମଝିରେ କିଛି କଥାବାର୍ତ୍ତା। ନିଜେ ସିଦ୍ଧ ନାହିଁ ସେ ବୋଲେ ଆଉ କଣ, ସେ ଗୋଟେ ଖେଳନା ସେଟା। ଯେ ନିଜେ ସିଦ୍ଧ ନାହିଁ ସେ ଗୋଟେ ଖେଳନା, ଗୋଟେ କଳ୍ପନାର ପ୍ରକାଶ। ଏମିତି ଯେତେବେଳେ ଆମେ ଧ୍ୟାନ ଦେଇ ଦେଇଯିବା, ଧୀରେ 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 ସମ୍ପୂର୍ଣ୍ଣ ଜଗତଟା କଣ ହବ, ଯୋଉ ସତ୍ୟ ବୁଦ୍ଧି ରଖିଲା ସେ ସତ୍ୟ ବୁଦ୍ଧି ରଖିବ। ଇଏ ସବୁ ଖେଳନା ଯାକ, ସତ୍ୟ ନୁହଁ, ଇଏ ସବୁ ସତ୍ୟ ନୁହଁ। ପ୍ରକୃତ ସତ୍ୟ ଆଉ କିଛି ଅଛି। ସେତେବେଳେ ଧୀରେ ଧୀରେ ଜଗତ ଆଗକୁ ତାର ମୁହଁଟା ଧ୍ୟାନଟା ହଟିଯିବ। ହଟିକି ପ୍ରକୃତ ସତ୍ୟ କଣ ଜାଣିବା ପାଇଁ ଚାହିଁବ। ପ୍ରକୃତ ସତ୍ୟ ଯେତେବେଳେ ଜାଣି ଜାଣି ଯିବ, ଏ ଜଗତ ସମ୍ପୂର୍ଣ୍ଣ ରୂପେ ଗାୟବ। ଆଉ ସେତେବେଳେ ଧ୍ୟାନ କୁଆଡ଼େ ଯିବ? ବାଧ୍ୟ ହେଇକି ଯୋଉଠୁ ଉତ୍ପନ୍ନ ହେଇଥିଲା ସେଠି। ସେତେବେଳେ ସେ ନିଜକୁ ନିଜେ ଜାଣିବ, ନିଜକୁ ନିଜେ ଜାଣିବ। ବୋଲେ ଜାଣିବ ହେଲେ ଏମିତି ଆମେ ଯେମିତି ଜାଣୁଛୁ ସେମିତି ଜାଣିବ। ଖାଲି ଜାଣିବାଟା କାଫି, ଖାଲି ଜାଣିବାଟା କାଫି। ତେଣୁ ଏସବୁ କଥା ସରଳ ହେଲେ ମଧ୍ୟ କ'ଣ ହବ, ଜିଜ୍ଞାସା ନଥିଲେ ଏ କଥା ଆମେ ଆମେ ଜାଣିପାରିବା। ଜିଜ୍ଞାସା ଥିବା ଲୋକ ତାହିଁରେ ଧ୍ୟାନ ଦେଇ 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 ଦିନ ରାତି ତାହିଁରେ ଲାଗି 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 ଥିବ। ସେ ଗୁରୁଦେବ କହୁଛନ୍ତି ଯେ ଦିନ ରାତି ତାଙ୍କ ବିଷୟରେ ଚିନ୍ତା କରିବ, ସେ ଏହି ଜନ୍ମରେ ହିଁ ପାଇବ। ଦିନ ରାତି। ଆଉ ଗୁରୁ କହିଛନ୍ତି ଦିନ ରାତି ଚିନ୍ତା କରିବାକୁ। ଗୁରୁ କହିଛନ୍ତି ବୋଲେ ତମକୁ ଇଚ୍ଛା ନାହିଁ। ଗୁରୁ ଆଜ୍ଞା, ଗୁରୁ ଆଜ୍ଞା କ'ଣ ତମକୁ କିଛି ଲାଗୁଛି? ତମକୁ ଇଚ୍ଛା ନାହିଁ। ଗୁରୁ ଆଜ୍ଞା ବୋଲି କହିଲେ ଅର୍ଥ ସେଠି ବି ଅଭାବ, ତମକୁ ଇଚ୍ଛା ନାହିଁ ତାର ଅର୍ଥ। ସେଟା ପାଇଁ ତାଙ୍କର ଆଜ୍ଞା ଆଉ କିଛି କରିବା। ସେ ତ ଆମର କାମେଶ୍ୱର ଗୋଟେ ଜଣେ ବାଳକ, ତାଙ୍କୁ କହିଲେ କ'ଣ କରିବା, ଗୁରୁ ଆଜ୍ଞା ଉପଲବ୍ଧି ହେଲା କି ନାହିଁ କିଛି ନାହିଁ। ତାଙ୍କୁ ବି ଇଚ୍ଛା ନାହିଁ ସେମିତି ବୁଲିବାକୁ। ଆଉ ବୁଲି ବୁଲି ହେଇଗଲା ଅଭ୍ୟାସ। ଆଉ କ'ଣ କରିବା, ଗୁରୁ ଆଜ୍ଞା ଛାଡ଼ିଲେ ବ୍ରହ୍ମରାକ୍ଷସ ହେଇଯିବ କି ନରକକୁ ପଳେଇବ କି ଦୁର୍ଭାଗ୍ୟ ଥିବ ଭିତରେ। ନାଇଁ, ଗୁରୁ ଆଜ୍ଞା ନାହିଁ, ଗୁରୁ ଆଜ୍ଞା ଦେଲେ, କିନ୍ତୁ ସେଟା ତମେ ନିଜେ ବୁଝିକି ବୁଝିଗଲା ପରେ ସେଟା ଆଉ ଆଜ୍ଞା ନାହିଁ, ସେଟା ଆଉ ଆଜ୍ଞା ନାହିଁ। ତମେ ନିଜେ ବୁଝିଲ, ନିଜେ ଜଣେ ବୁଝିଲ, ଆଉ ବୁଝିଲା ପରେ ଆଜ୍ଞା ସେ ନିଜେ ବୁଝିକି ଯୋଉଟା ଠିକ ସେଟା କରିପାରିବ। ତେଣୁ ଜାଣିବାକୁ ଯେତେବେଳେ ଜଣେ ଧ୍ୟାନ ଦେଲା, ଏସବୁ କଥା ବୁଝିପାରିଲେ, ବୁଝିଲେ ଧୀରେ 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 ଏ ଯୋଉ ଜଗତ ଦେଖାଯାଉଛି ଲାଇଟ୍ କମିଯିବ, ବୁଝିଲେ, ମାନେ ଧୀରେ ଧୀରେ ଗାୟବ ହେଇଯିବ। ଯୋଉ ଫୁଟି ଫୁଟି ଦୁଶୁନି କି ସେ ଧୁନ୍ଦଲା ଧୁନ୍ଦଲା ହେଇଯିବ, ତାପରେ ଠାପିନା ଗାୟବ ହେଇଯିବ, ଜଗତ ଗାୟବ, ସବୁ ଗାୟବ, ସବୁ ଗାୟବ ହେଇଗଲା, ଜଗତ ଗାୟବ ହେଇଗଲା, ଜଗତ ସହିତ ମୁଁ ବି ଗାୟବ ହେଇଗଲି। ଯୋଉଟା ଅଛି ସେଟା ଅଛି, ସେଟା ମୁଁ। ତେଣୁ ଏସବୁ ଉପରେ ଜଣେ ଧ୍ୟାନ ଦେବା ଅଛି ଦିନ ରାତି। ଯିଏ ଚିନ୍ତା କରିବେ ସେ ତାଙ୍କୁ ଲାଭ କରିବେ। ଗୁରୁ ଆଜ୍ଞା ଦେଇଛନ୍ତି ବୋଲି ଚିନ୍ତା କଲେ ସେଟା ତମକୁ ଇଚ୍ଛା ନାହିଁ। ଗୁରୁ ଆଜ୍ଞା ଚିନ୍ତା କରି କାମ ଗାଇବ। ଗୁରୁ କହିଲେ ଦିନ ରାତି ଚିନ୍ତା କରିବାକୁ ପଡ଼ିବ। ତମେ ନିଜେ ବିଚାର କର, ଯୋଉ ଜିନିଷ ଜଣକୁ ଦରକାର ଥିବ ସେ ଉଠିଲେ କରିବାକୁ ଇଚ୍ଛା ପଡ଼ିବନି, ସେ ଚିନ୍ତା ଅଟୋମେଟିକ୍ ତାକୁ ପଳେଇ ଆସିବ। ଉଠିଲେ ସେ ଚିନ୍ତା, ବସିଲେ ସେ ଚିନ୍ତା, ନାଇଁ ଚାଲିଲେ ଚିନ୍ତା, ଖାଇଲେ ଚିନ୍ତା। ସେ ଏମିତି କୋଉ କାମ ନାହିଁ ଯୋଉ କାମରେ କି ସେ ଚିନ୍ତା ତାକୁ ବାଧା ସୃଷ୍ଟି କରିବ। ଅନ୍ୟ କଥା ବାଧା ସୃଷ୍ଟି ହେଇପାରେ, କିନ୍ତୁ ବିଚିତ୍ର କଥା, ସବୁଠୁ ବଡ଼ ବିଚିତ୍ର କଥା, ଭଗବାନଙ୍କର ଯୋଉ ବିଷୟ, ସତ୍ୟର ବିଷୟ ପାଇଁ ବାଧା ସୃଷ୍ଟି କରିବା ପାଇଁ ଏ ବ୍ରହ୍ମାଣ୍ଡ ଏମିତି କିଛି ବିଷୟ ନାହିଁ। ତମେ ରାଜି ହେଇଗଲ ବୋଇଲେ ବାଧା କିଏ ବି କରିପାରିବ। ମୁଁ ଯଦି ରାଜି ହେଇଗଲି, ମୁଁ ଯଦି ବୁଝିଗଲି ଏହା ହିଁ ଲକ୍ଷ୍ୟ ବୋଲି, ଏ ସୃଷ୍ଟିରେ ଏମିତି କୌଣସି ବିଷୟ ନାହିଁ ଯୋଉଟାକି ବ୍ରହ୍ମ ଚିନ୍ତନରେ, ସତ୍ୟ ଚିନ୍ତନରେ ବାଧା ସୃଷ୍ଟି କରିପାରିବ। କିଛି ବାଧା ସୃଷ୍ଟି କରିପାରିବ ଯଦି ପ୍ରୀତିପୂର୍ବକ ଭଜନା କରୁଛ। ନାଇଁ, ପ୍ରୀତି ନଥାଇ କରୁଛି ବୋଲେ ସବୁ ବାଧା ସୃଷ୍ଟି କରିବ। ଆଉ ଯିଏକି ଦିନ ରାତି ଚିନ୍ତା କରିବ ସେ ଫେର କର ନାଇଁ, କୋଉ ମୁମେଣ୍ଟରେ ତା ଭିତରୁ ବାହାରି ପଡ଼ିବ ଓ ହୋ କିଏ କହିବ? ଯୋଉ ମୁମେଣ୍ଟରେ ତାକୁ ଜଣା ପଡ଼ିଯିବ ଓ କି ଆଶ୍ଚର୍ଯ୍ୟ, ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଓ ହୋ, ନାଇଁ ସେଟା ଆମ ଭିତରେ ସେ ଆଟଲିଷ୍ଟ ସ୍ୱପ୍ନ ବି ଦେଖିବା ଅଛି କେବେ ସେ ଦିନ ଆଇବ ଯୋଉଦିନ ମୋ ଭିତରକୁ ଯା ବାହାରିବ ଓ ହୋ କି ଆଶ୍ଚର୍ଯ୍ୟ ବୋଲି ଆମ ଭିତରୁ ବି ବାହାରିବ, କେବେ ସେ ଦିନ ଆସିବ। କହିବ ଆତ୍ମଜ୍ଞାନ ସେଦିନ କେବେ ଆସିବ? ଯେବେ ଚାହିଁବ ସେବେ ଆସିବ, ଯିଏ ଚାହିଁବ ସେ ତାକୁ ପଳେଇ ଆସିବ, ସେ ଜାଗ୍ରତ ହେଇଯିବ ଓ ବୋଲି ଅନୁଭବ। ତେଣୁ ଯାହା କିଛି ହେଉଛି ସବୁ କିଛି ଯିଏ ଅଛନ୍ତି ତାଙ୍କର ହିଁ ଖେଳ। ଏଠି ଦୁଇର ଅସ୍ତିତ୍ୱ ନାହିଁ। ଦୁଃଖର ମୂଳ ହେଉଛି ଅଦ୍ୱୈତ।
ଯାହାର ଜ୍ଞାନ ଉଦୟ ହେବ, ଅଦ୍ୱୈତ ଦ୍ୱୈତ ଭାବ ଦୂର ହେଇଯିବ, ଅଦ୍ୱୈତ ଭାବ ଜାଗ୍ରତ ହେବ। ସେଠି ଆଉ କିଛି ନାହିଁ, ଯିଏ ଅଛି ସେ ଅଛି, ସେ ହିଁ ଅଛି, ଆଉ କିଛି ନାହିଁ। ତେଣୁ ଆମେ